ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Breakfast Odisha ଏମିତି ଏକ ଶୋ, ଯେଉଁ ଶୋରେ ଆମେ ପ୍ରତ୍ୟେକ ପ୍ରକାରର ଅତିଥିଙ୍କୁ ନିମନ୍ତ୍ରଣ କରିଥାନ୍ତୁ ଏବଂ ତାଙ୍କ ଷ୍ଟ୍ରଗଲ୍ ଠାରୁ ନେଇ ସକ୍ସେସ୍ ଷ୍ଟୋରି ପର୍ଯ୍ୟନ୍ତ ଆମେ ସବୁ କଥାକୁ ସାଉଁଟି ନେବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ। ଏହି କ୍ରମରେ ଆମେ ଅନେକ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ।
ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଛୋଟ ଥାଉ ଆମେ, ଆମକୁ ଫିଜିକାଲ ଆକ୍ଟିଭିଟିରେ ରହିବା ପାଇଁ ବହୁତ କୁହାଯାଏ। ସ୍ପୋର୍ଟସ୍ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ କି ଆମେ ଏଡୁକେଟ୍ ହେବା ସହିତ ଆମେ ବହୁତ ଫ୍ରି ଫିଲ୍ କରୁ, ଆକ୍ଟିଭ ରହୁ। ସେଥିପାଇଁ ଆମ ଗେମ୍ ପିରିୟଡ଼ ସବୁଠୁ ଫେଭରେଟ୍ ପିରିୟଡ଼ ଥିଲା। କିନ୍ତୁ ଜେନେରେସନ୍
ନା, ଗେମ୍ ପିରିୟଡ଼ ସମସ୍ତଙ୍କ ଫେଭରେଟ୍ ଏଇଥିପାଇଁ ଥାଏ, କାରଣ ପାଠ ପଢ଼ିବାକୁ କମ୍ ପଡ଼ିବ।
ନାଇଁ, ଆମର ଫ୍ରି କ୍ଲାସ୍ ଥିଲେ ଆମେ କହୁ, ସାର୍, ଆମେ ଗେମ୍ ପିରିୟଡ଼ କରିଦେବୁ। ବଟ୍ ରାଇଟ୍ ନାଉ ଟାଇମ୍ ଏମିତି ହେଇଯାଇଛି କି ବାପା ମା ଧକ୍କା ଯୋଉଠୁ ଘୋଷାଡ଼ି ଘୋଷାଡ଼ି ଆଣୁଥିଲେ, ଚାଲ ଭାଇ ପାଠ ପଢ଼ିବ, ବର୍ତ୍ତମାନ ଧକ୍କା ମାରି ମାରି ପଠଉଛନ୍ତି, ଯାରେ ଭାଇ ଟିକେ ଖେଳେ, କିଛି ହଁ ମୋର ଟିକେ ଖେଳିବ।
ସୋ ମୋବାଇଲରୁ ମୁହଁଟା ବାହାର କରି ଯା ଖେଳିବୁ ଟିକେ ଯା।
ତ ସ୍ପୋର୍ଟସ୍ ଯୋଉଠି ଗୋଟେ ଜଷ୍ଟ କୋ କରିକୁଲାର ଆକ୍ଟିଭିଟିଜ୍ ଥିଲା, ବର୍ତ୍ତମାନ ସ୍ପୋର୍ଟସ୍ ଜଷ୍ଟ କୋ କରିକୁଲାର ଆକ୍ଟିଭିଟିଜ୍ରେ ନାହିଁ। ଆପଣଙ୍କ ଲାଇଫ୍ ହେଇଯାଇଛି, ପାର୍ଟ ହେଇଯାଇଛି। ଯୋଉଠି ପ୍ୟାରେଣ୍ଟସ୍ ମାନେ ଚାହୁଁନଥିଲେ ସ୍ପୋର୍ଟସରେ ଯିବ, କ'ଣ କରିବ, ଚାହୁଁଛନ୍ତି ଏବେ ସ୍ପୋର୍ଟସରେ ଯାଆନ୍ତୁ। ଆଣ୍ଡ ଟେନିସ୍, ବ୍ୟାଡ଼ମିଣ୍ଟନ ଏସବୁ ସ୍ପୋର୍ଟସରେ ଝିଅମାନଙ୍କ ପାଇଁ ଯେତିକି ପ୍ରକାର ସ୍କୋପ୍ ଖୋଲିଗଲାଣି, ଆମେ ବହୁତ ପ୍ରାଉଡ଼ଲି କହିପାରୁଛୁ କି ସେଥିପାଇଁ ଆମେ ବହୁତ ସାରା ଇଣ୍ଟରନ୍ୟାସନାଲ ଗେମ୍ରେ ଇଣ୍ଡିଆନ୍ସ ମାନଙ୍କୁ ସିଲଭର, ଗୋଲ୍ଡ ମେଡାଲ ଜିତିବାର ଦେଖିପାରୁଛେ।
ତେବେ ଦୋସ୍ତ, ଆଜି ଆମ ସହିତ ଜଣେ ଅତିଥି ଯିଏ ଅଛନ୍ତି, ସେ ଅତିଥି ମଧ୍ୟ ସେମିତି ଜଣେ ଭାରତରେ ନୁହେଁ, ଭାରତ ବାହାରେ ବି ନାଁ କମେଇ ପାରିଛନ୍ତି। ଓଡ଼ିଆ ହୋଇ, ଓଡ଼ିଶାର ହୋଇ ଟେନିସ୍କୁ ଆଦରି ନେଲେ ଏବଂ ଟେନିସ୍ ଖେଳିବା ସହ ପରବର୍ତ୍ତୀ ସମୟରେ ସେ ଇଣ୍ଟରନ୍ୟାସନାଲ ଟେନିସ୍ କୋଚ୍ ମଧ୍ୟ ହୋଇପାରିଛନ୍ତି। ଆଜି ତାଙ୍କରି ସହିତ କଥା ହେବା ଏବଂ ଟେନିସ୍କୁ ନେଇ ଭାରତର ଭବିଷ୍ୟତ କ'ଣ ଦେଖୁଛନ୍ତି, ଓଡ଼ିଶାର ଭବିଷ୍ୟତ କ'ଣ ଦେଖୁଛନ୍ତି ଏବଂ ଟେନିସ୍ ଖେଳ ପ୍ରତି କେତେ ଲୋକାଦୃତ ମିଳୁଛି, ସେ ବିଷୟରେ ମଧ୍ୟ କଥା ହେବା। ଟେନିସ୍ କହିଲେ ବହୁତ ସମୟରେ ଆମେ ଟେବଲ୍ ଟେନିସ୍କୁ ବୁଝିଥାଉ, ଟେନିସ୍କୁ ଲନ୍ ଟେନିସ୍ ମଧ୍ୟ ରହିଛି।
ଟିଟି।
So lawn tennis is one of my favourite game. ତ ଗୋଟେ ଗୋଟେ ଯେତେବେଳେ ହୁଏ, ରାଲି ହୁଏ, ପାଖାପାଖି 15-20 ମିନିଟ୍ର ରାଲି, ସେ ରାଲି ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଭଲ ପାଏ ଟେନିସ୍କୁ ଦେଖିବା ପାଇଁ, ଟେନିସ୍ ଖେଳକୁ ଭଲ ପାଏ ଏବଂ ଟେନିସ୍ ଖେଳର କ'ଣ ଭବିଷ୍ୟତ ଦେଖୁଛନ୍ତି, ଏସବୁ ବିଷୟରେ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି international senior tennis player and coach ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ମହୋଦୟ।
ଦିଲ୍ଲୀପ ମହାନ୍ତି ସାର୍, ନମସ୍କାର ସାର୍।
ନମସ୍କାର ଦିଲ୍ଲୀପ ଭାଇ, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ।
It's a long gap, ଆମେ ବହୁତ ଲଙ୍ଗ ଟାଇମ୍ରୁ ଆମେ ଟଚ୍ରେ ଅଛନ୍ତି ଆଣ୍ଡ
ୟା, ଟଚ୍ରେ ଅଛନ୍ତି। ହାର୍ଡଲି ମାନେ ଆଜି ରାଇଟ୍, ହାର୍ଡଲି
ଆପଣ ହାର୍ଡଲି ଭୁବନେଶ୍ୱର ରୁହନ୍ତି, ବାକି ତ ଇଣ୍ଟରନ୍ୟାସନାଲ,
ଦିଲ୍ଲୀରେ ରୁହନ୍ତି ଆପଣ।
ଦିଲ୍ଲୀରେ।
ବାକି ନହେଲେ ଇଣ୍ଟରନ୍ୟାସନାଲ ଟୁର୍।
ରାଇଟ୍, ଅଦରୱାଇଜ ଟୁରିଂ ନହେଲେ ଦିଲ୍ଲୀ।
ଟେନିସ୍ କାହିଁ ଆପଣ ଭଲ ପାଇଲେ? ଓଡ଼ିଶାରେ ଟେନିସ୍ର ସେତେବେଳେ କ'ଣ ଭବିଷ୍ୟତ ଥିଲା?
ଆଚ୍ଛା, ଆଜି ଠିକ୍ ଅଛି। ଆପଣ ଯେତେବେଳେ ଆରମ୍ଭ କଲେ ସେତେବେଳେ ଟେନିସ୍, ଆଚ୍ଛା, ହଁ,
ଲନ୍ ଟେନିସ୍
ଲନ୍ ଟେନିସ୍ କାହିଁକିନା, ହଁ, ଚଳୁଥିଲା, କାହିଁକିନା ଲନ୍ ଟେନିସ୍ ଆଗେ କ'ଣ ଲନ୍ କହୁଥିଲା, କାହିଁକିନା ଟେନିସ୍ ଯେଉଁଟା ଖେଳ ହେଉଥିଲା ଲନ୍ରେ ଖେଳ ହେଉଥିଲା।
କ୍ରିକେଟ ଠା ବି ଚଳୁଥିଲା।
ଏକ୍ଜାକ୍ଟଲି।
ମ୍ୟାକ୍ସିମମ୍ କୋର୍ଟ ସବୁ ଯୁଆଡ଼େ ଥିଲା ଲନ୍ ଥିଲା। ନାଉ ସର୍ଫେସେସ୍ ଚେଞ୍ଜ, ଏବେ କ୍ଲେ ଆସିଗଲାଣି, ସିନ୍ଥେଟିକ୍ ଆସିଗଲାଣି, so now they call tennis. ଆଉ ଲନ୍କୁ ସେମାନେ ହଟେଇ ଦେଲେ, କଟ୍ କରିଦେଲେ।
ଲନ୍କୁ କଟ୍ କରିଦେଲେ, ହଁ।
ସେ ଆପଣ ଯେତେବେଳେ ମାନେ ଟେନିସ୍କୁ ଆଦରି ନେଲେ,
ଦେଖ, ମୁଁ କହୁଛି, ମୋ ଟେନିସ୍ଟା ଷ୍ଟାର୍ଟ ହେଲା ଗୁଆହାଟୀରେ।
ଆଚ୍ଛା,
Born brought up Guwahati.
ଆଚ୍ଛା, ଫାଦର
ଓକେ,
ଫାଦର ଜବ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ଜବ୍ କରିଥିଲେ।
ତାପରେ ମୁଁ ଯେଉଁଠି ରହୁଥିଲି କ୍ୱାର୍ଟରରେ, ସେଠି ଆମ ଟେନିସ୍ କୋର୍ଟ ଥିଲା।
ଡିଫେନ୍ସରେ ଥିଲେ ବୋଧେ ବାପା?
ନା, ବାପା ଥିଲେ ଆସାମ ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନରେ, କିନ୍ତୁ ମୋ ଗ୍ରାଣ୍ଡ ଫାଦର ଥିଲା ସ୍ପୋର୍ଟସରେ।
ଓକେ, ଆଚ୍ଛା,
So he was a curator, ମାନେ ପିଚ୍ ବନଉଥିଲେ ଇଣ୍ଟରନ୍ୟାସନାଲ ଇଏ। କିନ୍ତୁ ମାନେ ଗ୍ରାଣ୍ଡ ଫାଦର ଥିଲା କି ମୋର ମାନେ ନାତିକି ମୁଁ କେଉଁ ସ୍ପୋର୍ଟସରେ ନିଏ, ଠିକ୍ ଅଛି।
ହୁଁ ହୁଁ
ଆଉ hardly tennis very costly game ସେଟା ମୁଁ ୟା।
ଆକ୍ଚୁଆଲି ବଟ୍ ଲାଗେ କି ରାକେଟ କିଣି ନେଲେ that's enough
ନା, ନୋ no no, ମୁଁ ଆଜି କହୁଛି, ଗୋଟାଏ ପିଲାକୁ ଟେନିସ୍ ଖେଳିବା ପାଇଁ ଭଲ ଲେଭେଲରେ at least you need 1.5 to 2 lakhs per month. Per month.
per month.
Month
Month. ଏଇଟା ଅବଭିୟସଲି।
1.5ରୁ 2 ଲକ୍ଷ ଟଙ୍କା, ତାହେଲେ ତ କେହି ଖେଳିବେନି ଏଥିରେ।
କିଏ ଖେଳିବେ ସେଇ ନାହିଁ। ଆଜି ଆମେ ଦେଖ ଟେନିସ୍, ନୋ ଲଜିକ୍ ଦେଖ, it's a coaching, there is coaching fees, racket is costly, ଠିକ୍ ଅଛି।
But କାହିଁକି? ୟାର ଲଜିକ୍ ବି ତ ଆମେ ବୁଝିବା। ହଁ,
ଯେଉଁ ଆମେ ଗଟ୍ ଲଗାଉଛୁ, ଗଟ୍ is ମାନେ ଷ୍ଟ୍ରିଙ୍ଗ ଯେଉଁଟା ଆମେ କହୁଛୁ, ତାକୁ 1000 ଟଙ୍କା।
ମାନେ ସାର୍ ଯୋଉ ଷ୍ଟ୍ରିଙ୍ଗ, ହଁ,
ହାର୍ଡଲି ଭଲ ଷ୍ଟ୍ରିଙ୍ଗ ନେଲେ 1000 ଟଙ୍କା। ଆଉ 1000 ଟଙ୍କା ଯେଉଁଟା, it may be 2 days, it may be 3 days lasting.
ମାନେ 2-3 ଦିନ ଧର ନେଟିଂ ଚେଞ୍ଜ କରିବାକୁ ପଡ଼େ।
If are hitting a good top spin shots are ତମେ 2 ଦିନ 3 ଦିନରେ ତମ ଗଟ୍ ଛିଣ୍ଡି ଯାଉ ଗଲା।
ଗଲା। ଆଚ୍ଛା,
ଗଟ୍ ତମେ ବନେଇବ ହଜାର ଟଙ୍କା ହଁ, ରାଇଟ୍, ପ୍ଲସ୍ ଗଟ୍ରେ charge, then ball is so costly.
because ball ଏତେ ଜୋର ହିଟ୍ କରିବାକୁ ପଡ଼େ।
ଆଜିକାଲି ଭଲ ହେଲା ଗୋଟେ three balls hardly it's 500 something now. ଆଉ
ନାଇଁ ସାର୍, କ'ଣ ଆମ ପିଲା ଯୋଉ କ୍ରିକେଟ ଖେଳୁଛନ୍ତି, ଟେନିସ୍ ବଲ୍ 25 ଟଙ୍କା 30 ଟଙ୍କାରେ କିଣିକି ଖେଳୁଛନ୍ତି।
ସେଇଆ, କିନ୍ତୁ ଶୁଣ, କ୍ରିକେଟ କାହିଁକି ଆଜି ଗୋଟାଏ ବଲ୍ ଆଉ ଗୋଟେ ବ୍ୟାଟ୍ ହେଲେ ଆପଣ 22ଟା ପିଲା ଖେଳିପାରିବେ।
ରାଇଟ୍?
44 ପିଲା ବି ଖେଳିପାରିବେ।
ରାଇଟ୍। କିନ୍ତୁ ରାଇଟ୍, କିନ୍ତୁ ଟେନିସ୍ ନୁହଁ, it's a individual game.
ଖାଲି ଆପଣଙ୍କୁ ଭଲ ବଲର ଆପଣଙ୍କ କ୍ରିକେଟ ଇଏ ହବାର ଅଛି। ତ ଯଦି ଜଣେ ଚାହୁଁଥିବେ।
ଦେଖ, ମୁଁ କହୁଛି ମୋର ଯେଉଁ ଷ୍ଟ୍ରଗଲ୍ କେମିତି ହେଲା, କାହିଁକିନା ମୁଁ କହିଲି ଟେନିସ୍ ଭେରି କଷ୍ଟଲି ଗେମ୍, ଆଉ ବାପା ପାଖରେ ଏତେ ପଇସା ବି ନଥିଲା ଏଫୋର୍ଡ କରିବା ପାଇଁ।
ହଁ, ଟ୍ରୁ ସେନ୍ସରେ।
ଅବଭିୟସଲି। ଆଉ ମାନେ ଓଡ଼ିଶାରେ we are not a rich family, ଠିକ୍ ଅଛି। ମୁଁ ଆସେ, ସ୍କୋପ୍ ନାହିଁ।
ଓଡ଼ିଶା ନେଇ ଏତେ ସ୍କୋପ୍ କୋଉଠି ଥିଲା? କୋଚେସ୍ କାହାନ୍ତି?
ସେତେବେଳେ ମୁଁ ଯେତେବେଳେ ଟେନିସ୍ ଖେଳୁଥିଲି, ହାର୍ଡଲି ଫାରାନ ମୋ ସାଙ୍ଗେ ଦେଖା ହେଉଥିଲା ଟୁରିଂରେ।
ଆଚ୍ଛା, ହଁ ହଁ
ଫାରାନ ଅଲି ଏବେ ଏଠି ଅଛି ନା, ମାନେ ଦୁବାଇରୁ ଆସିକି ସେଇଠି ଏକାଡେମୀ ଖୋଲିଛି। ସିଏ ମୋ ସାଙ୍ଗେ ଟୁରିଂରେ ଦେଖା, ଜମା ଆମେ ଦୁଇଟା ପିଲା ଓଡ଼ିଶାରୁ, ସିଏ, ମୁଁ ବାକି ଆସାମରୁ, ଠିକ୍ ଅଛି। ମାନେ ଆମେ ଦୁଇଟା ଟୁରିଂରେ ଆମେ ଦେଖାଉ କି ମୁଁ ଭାଇ ଆରେ ଓଡ଼ିଶାରେ ଏଇ ଗୋଟେ ପିଲା ଖେଳୁଛି, ମାନେ ଏମିତି ଲାଗେ। ତାପରେ ମୁଁ ଯେତେବେଳେ ଆସେ ସ୍କୁଲରୁ, ବସିକି ମୁଁ ଦେଖେ। ସେଠୁ ଆମର ସେଠି ଯେ କୋଚ୍ ଥିଲା କମଲଜିତ ସିଂ, ସେ ସବୁବେଳେ କହିବେ, ଏ ପିଲାଟା ଆସିକି ବସି ଦେଖୁଛି, ଆର ବୋଧେ ଇଣ୍ଟରେଷ୍ଟ ଅଛି ଖେଳିବା ପାଇଁ। ସେ ମୋତେ ପଚାରିଲା, କହିଲା କି यार दिलीप, तुम टेनिस खेलना है कि तुम्हें? हम बोला, सर, मेरे को तो बहुत इंटरेस्ट है खेलने के लिए। तो बोला, यार, पापा को बोलना मेरे से मिलने के लिए। तो मैं ବାପା କହିଲି, ବାପା କହିଲେ, ଟେନିସ୍ କିଏ ଖେଳିବ, ମୋ ପାଖରେ ଏତେ ପଇସା ନାହିଁ, ତୁ ଟେନିସ୍ କିଏ ଖେଳିବୁ?
ହଁ, ନିହାତି।
ତାପରେ କ'ଣ ହେଲା, ସେଠି ଏବେ ବି ଅଛି ଜିନା ବଡ଼ଲୟ, she is now medical head, ମାନେ ଆସାମ ମେଡ଼ିକାଲ କଲେଜର। କିନ୍ତୁ ସେ ବହୁତ ବଢ଼ିଆ ପ୍ଲେୟର ଥିଲା, she represent India also, ଠିକ୍ ଅଛି।
ଆଚ୍ଛା
ରିଚ୍ ଫ୍ୟାମିଲିର ଥିଲା। ତା ର୍ୟାକେଟ୍ ଯେଉଁ ସେକେଣ୍ଡ ହ୍ୟାଣ୍ଡ ର୍ୟାକେଟ୍ଟା ରଖିଦେଇଯାଏ କ୍ଲବ୍ରେ, ମୁଁ ସେ ର୍ୟାକେଟ୍କୁ ନେଇ ବଲ୍ ନେଇକି ୱାଲ୍ରେ ବାଡ଼ା ଷ୍ଟାର୍ଟ କରେ, ଠିକ୍ ଅଛି।
ଆଚ୍ଛା, ୱାର୍ଲଡ ଷ୍ଟାର୍ଟ ହେଲା।
ୱାଲ୍ରୁ ଷ୍ଟାର୍ଟ ହେଲା, କିଏ ଜାଣିନାହାନ୍ତି, ଇଭେନ୍ not ମାନେ ବାପା ବି ଜାଣିନାହାନ୍ତି କି ସାର୍ ବି ଜାଣିନାହାନ୍ତି। ତାପରେ ଆଗରୁ ମୁଁ ଷ୍ଟାର୍ଟ କରେ ଖେଳି ଖେଳି, ତାହେଲେ ସାର୍ ଦିନ ଡାକିଲା, ଯେତେବେଳେ କୋଉଠୁ ମୁଁ ଡାକିଲା ମୋତେ ଖେଳି, ସାର୍ କହିଲେ, यार, तेरे को तो बहुत अच्छा, तेरे को मतलब बिगिनर्स में आके तेरे को तो बहुत अच्छा खेलने आ रहा है। हमने नहीं सर, जीना बार रैकेट रख के जाता था, मैं उससे लेके खेलता था। So I started tennis from there. Then within 2 years I selected to represent Assam in under 12 nationals.
O.
O great.
ଠିକ୍ ଅଛି। ଆଉ ତାପରେ ସେଇଠୁ ମୁଁ କ'ଣ ହେଲା କି ମୋତେ ସେ ତ hardly I was 10 years.
ବୟସ କେତେ ହେଇଥିଲା ସେତେବେଳେ?
ଆରେ ତ ଅଣ୍ଡର 12 ମାନେ ସେ ସେତିକି ଭିତରେ ହେଇଥିବ ନା।
10 ଇୟର୍ସ। ନାଇଁ ନାଇଁ, ସ୍ପୋର୍ଟସରେ ଆଜ୍ଞା ଅଣ୍ଡର 12 ବି
Right. ବହୁତ। ତାପରେ କ'ଣ ହେଲା, and I was thankful, ଆଜି ସେ ନାହାନ୍ତି, ମୁଁ କହୁଛି ବିଶ୍ୱଜିତ ବରା, he helps me a lot.
ୟାକୁ ବି ଛିଲିବାକୁ ଛିଲିକି ଯାଆନ୍ତି।
ଗୋଟେ ଫାଇନାଲ୍ ମୁଁ ହାରିଗଲି ଭାସ୍କର ଚୌଧୁରୀ। ମୁଁ କହିଲି, tennis is really, it's a costly game ଆଉ it's a rich family game, it's not a poor family game. ଆଉ ଟେନିସ୍ ଯିଏ ଖେଳୁଛନ୍ତି ମାନେ ତାଙ୍କ ପାଖରେ ପଇସା ଅଛି।
ଆପଣ ଏମିତି କହିଲେ ତ ଏବଂ ଗାଁ ଗହଳିରେ ଯେଉଁ ଟ୍ୟାଲେଣ୍ଟ ବି ଥିବେ, ସେ କେବେ ବି ଆସିପାରିବେନି ଟେନିସ୍କୁ।
ନା, ଆସିବେ ଏବେ ମୁଁ କହିବି। ତାପରେ ଏବେ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛନ୍ତି, ସେତେବେଳେ କିଏ ନଥିଲା। ଆଜି ତମେ 20 25 ବର୍ଷ 30 ବର୍ଷ ପୂର୍ବରୁ କିଏ ସପୋର୍ଟ ନଥିଲା।
ହଁ, true true.
Now government is there, lots of academies are there, they are supporting, ଠିକ୍ ଅଛି। Also we are giving equipments free of cost, ball ବି ଆମେ ଦେଉଛୁ ପିଲାଙ୍କୁ, କ୍ଲୋଥିଂ ବି ଦେଉଛୁ କି ଆସ ତମେ ଖେଳ। Now the scenario is totally change.
Okay
ତାପରେ ସେଇଠୁ ମୁଁ ଖେଳିଲା ପରେ ଦେନ୍ ବିଶ୍ୱଜିତ ବରା।
ଓକେ, ଆପଣ ଯେତେବେଳେ ଖେଳୁଥିଲେ ସେତେବେଳେ କ'ଣ ଲନ୍ରେ ଖେଳୁଥିଲେ ନା ମ୍ୟାଟ୍ରେ ଖେଳୁଥିଲେ?
Lawn.
ସିନ୍ଥେଟିକ୍ରେ? ଲନ୍ରେ।
We used to play lawn.
ଲନ୍ରେ Ball ଭଲ ବାଉନ୍ସ କରେନ୍ତି।
It's a fast court, ବହୁତ ଫାଷ୍ଟ କୋର୍ଟ।
ହଁ, ବହୁତ ଫାଷ୍ଟ।
କାହିଁକିନା ଏବେ କ'ଣ ହେଲା, ଏବେ କୋର୍ଟ ସ୍ଲୋ ହେଇଗଲାଣି। ଏବେ ସବୁ କ'ଣ ଫିଜିକାଲି, ସେତେବେଳେ କ'ଣ you need a skill, ସେତେବେଳେ ତମକୁ ସ୍କିଲ୍ ଦରକାର ଥିଲା if you want to mind game ଥିଲା if you want to match.
Exactly, mind game ବି ଥିଲା tennis.
ଏବେ କ'ଣ you need a power.
ମାନେ ଆମେ ଦେଖିବୁ କଣ୍ଟିନ୍ୟୁଅସ୍ ଖେଳୁଥିଲେ।
ଆଗେ କ'ଣ ହଉଥିଲା, ସର୍ଭ ଆଣ୍ଡ ଭଲି ଗେମ୍ ହଉଥିଲା।
ହଁ,
ଏବେ କ'ଣ ହେଲା, ଏବେ base line game,
base line game, yes, of course.
because ନାଡାଲକୁ ଦେଖ, ବେସ୍ ଲାଇନ୍, ଠିକ୍ ଅଛି। Even Djokovic also base line. ସେତେବେଳେ କିଏ ଥିଲା? ବୋରିସ୍ ବେକର, ଠିକ୍ ଅଛି, Pete Sampras, all are serve and volley, Eden Edberg.
ଏସବୁ ନାଁ ଆଜି ଦର୍ଶକଙ୍କୁ ଆମର ନୂଆ ନୂଆ ଲାଗୁଥିବ।
ନୂଆ ନୂଆ ଲାଗୁଥିବ, right.
But
tennis କହିଲେ ବହୁତ ଅଳ୍ପ ଜଣଙ୍କ ନାଁ ହିଁ ଦର୍ଶକମାନେ ଜାଣିପାରନ୍ତି, ମାରିଆ ସାରାପୋଭା ହଉ ବା ଇଭେନ୍ କି ସାନିଆ ମିର୍ଜା ଆସିଲା ପରେ ଇଣ୍ଡିଆରେ ଟେନିସର ଗୋଟେ ଇଏ ଲିଆଣ୍ଡର ପେସ୍।
Sania Mirza, right. Sania Mirza ଦେଖ, ଆଜି ବି ମୁଁ କହୁଛି, Ramanathan Krishnan reach two times semi finalist Wimbledon, କିନ୍ତୁ ଲୋକ ତାକୁ କିଏ ଜାଣିନାହାନ୍ତି। ସିଏ ଲେଭେଲକୁ ଆଜି ପର୍ଯ୍ୟନ୍ତ କିଏ ପହଞ୍ଚି ପାରୁନି ଇଣ୍ଡିଆର, କି ପହଞ୍ଚି ପାରିବେନି, କାହିଁକି ସେତେବେଳେ ନ୍ୟୁଜ୍ ନଥିଲା, ମାନେ ମିଡ଼ିଆ ନଥିଲା, ଠିକ୍ ଅଛି।
ମିଡିଆ ଏତେ କଭରେଜ।
ଆଉ ତାପରେ ସେ ୱାର୍ଲଡ ନମ୍ବର 4 ଥିଲା ତ ଭାବ।
ଆଚ୍ଛା, ଗ୍ରେଟ୍।
ୱାଓ।
ମାନେ ମୁଁ କହିବି ଇଣ୍ଡିଆରେ ବି ଟେନିସର ଗୋଟେ ଚାହିଦା ବଢ଼ିଛି। ଲିଆଣ୍ଡର ପେସ୍ ହୁଅନ୍ତୁ, ମହେଶ ଭୂପତି ହୁଅନ୍ତୁ,
ହଁ, ସାନିଆ ମିର୍ଜା।
ସାନିଆ ମିର୍ଜା
ସାନିଆ ମିର୍ଜା ହୁଅନ୍ତୁ, ଏମାନେ ଯେତେବେଳେ ମାର୍କେଟକୁ ଆସିଲେ, ଫିଲ୍ଡକୁ ଆସିଲେ, ଯେତେବେଳେ ମିଡ଼ିଆ ବହୁତ ହାଇଲାଇଟ୍ କଲା, ତାପରେ ଯାଇକି ଟେନିସର ଚାହିଦା ବହୁତ ବଢ଼ିଛି।
ଗୋଟେ ମାନେ ଯେହେତୁ ସାନିଆ ଜିତିଗଲେ ଆଜ ମାନେ ଲେଡି ହିସାବରେ ଗୋଟେ ଜିତିଲେ, ଟେନିସକୁ ଲୋକ ନଜର କରିବା ଆରମ୍ଭ କଲେ।
ଲେଡି ହିସାବରେ ନଜର ରଖିଲେ।
ଅର୍ ଏଲ୍ସ ଠିକ ଅଛି, ଫାଇନ୍।
ମାନେ ଏବେ ବି ଟେନିସ୍ ଦେଖ, ଯଦି ୱାର୍ଲଡ ଲେଭେଲରେ ଦେଖିବ, tennis is most popular game, ଠିକ୍ ଅଛି।
ଓଡ଼ିଶାରେ କ'ଣ ଭବିଷ୍ୟତ ଦେଖୁଛନ୍ତି?
ଓଡ଼ିଶାରେ ଏବେ ଟେନିସ୍ ଓଡ଼ିଶାରେ ଏବେ ଟେନିସ୍ ଯାହା ହଉ, ଓଡ଼ିଶାରେ ଏବେ from last 7-8 years tennis ବହୁତ ପପୁଲାର ଓଡ଼ିଶାରେ, ଆଉ ପ୍ଲେୟର ବି ବାହାରିଲେଣି।
Because ଆମେ ତ ସ୍ପୋର୍ଟସ ହବ୍, ସ୍ପୋର୍ଟସ କ୍ୟାପିଟାଲ ସବୁ କଥା କହୁଛନ୍ତି ଭୁବନେଶ୍ୱରକୁ।
ଏବେ ଆମର ରିସେଣ୍ଟଲି ଅଣ୍ଡର 16 ଜୁନିୟର ଡେଭିସ୍ କପ୍ରେ ଦେବାଶିଷ ସାହୁ, ଠିକ୍ ଅଛି, ପାଇଲା।
ଋତୁପର୍ଣ୍ଣା ବି ଖେଳୁଛନ୍ତି।
ରିତୁପର୍ଣ୍ଣା ବି ଖେଳୁଛି। ତାପରେ ଏବେ ସୋହିନୀ ଅଣ୍ଡର 14ରେ ପାଇଲା ଟିମ୍ରେ, ଇଣ୍ଡିଆନ୍ ଟିମ୍ରେ, I'm talking about team.
Okay, Under 14 Indian team.
Debashish ଏତେ ଲକି କି ମେଡାଲ ପାଇଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କିଏ ପାଇନାହାନ୍ତି। First Debashish Sahu got the medal in Junior Davis Cup. ଠିକ୍ ଅଛି। ସୋହିନୀ ରିପ୍ରେଜେଣ୍ଟ କଲା ଇଣ୍ଡିଆ ଟିମ୍। ନାଉ ଆହାନା ଅଣ୍ଡର 12ର ଝିଅ ଏବେ ରିସେଣ୍ଟଲି ଏସିଆନ୍ ପାଇଁ ସେ ବି ସିଲେକ୍ଟ ହେଇଛି। ମାନେ ଆମର ତିନିଟା ଯାଉ ରିସେଣ୍ଟଲି ୱିଦିନ୍ ୱାନ୍ ମନ୍ଥ ଭିତରେ କି ତିନିଟା ପିଲା ଆମ ଇଣ୍ଡିଆନ୍ ଟିମ୍କୁ ରିପ୍ରେଜେଣ୍ଟ କଲେ।
ସାର୍, ଏଇଟା କିନ୍ତୁ ଗୋଟେ ସମୟରେ ପିଲା ଖେଳୁଛନ୍ତି, ବାପା ମା ସପୋର୍ଟ କରୁଛନ୍ତି, ବଟ୍ ସମହାଉ ପେରେଣ୍ଟସ୍ ମାନଙ୍କ ଥାଏ ଯୋଉ ଯିବା ଆସିବା କଷ୍ଟିଂ, ଏଇଟା କ'ଣ ଫିନାନ୍ସ ତରଫରୁ ମିଳେ କିଛି ଫାଇନାନ୍ସିଆଲ ସପୋର୍ଟ ମିଳେ?
ନା, ଏଇଟା ନିଜ ଫାଇନାନ୍ସ ମାନେ ଦେଖ, ଯେତେ ଟପ୍ ପ୍ଲେୟର ହେବ ତାପରେ ତୁମକୁ ଆସିବ ସ୍ପନ୍ସରସିପ୍। ପୂର୍ବରୁ ଏକଦମ କିଛି ନାହିଁ, ସବୁ everything borne by the parents. ତୁମର କୋଚିଂ, ଟ୍ରାଭେଲିଂ, ଟୁର୍ଣ୍ଣାମେଣ୍ଟ ଟ୍ରାଭେଲିଂ, ରହିବା ଖାଇବା, ଏକୋମୋଡେସନ୍, ଏଭ୍ରିଥିଙ୍ଗ।
ସୋ ଆସାମରୁ ପୁଣି ଓଡ଼ିଶା କେବେ ଆସିବା ହେଲା ଏବଂ
ଆଚ୍ଛା, ସେଇଠି ଶିଖିଲେ, ସେଠିକାର ଜର୍ଣ୍ଣି କେମିତି?
ହଁ, ସେଠି ଶିଖିଲି। ତାପରେ ମୁଁ କହିଲି ବିଶ୍ୱଜିତ ବରା। ତାପରେ ଗୋଟେ ଫାଇନାଲ୍ ମୁଁ ହାରିଗଲି। ହାରିକି ଦେଖିଲି, କହିଲି ଏ ପିଲାଟା ବହୁତ ଭଲ ଖେଳୁଛି, କିଏ? So he adopt me there. ସିଏ ମୋତେ ପୁରା sponsorship, equipment sponsor, travelling sponsor, ସିଏ ସବୁ ଟିକେ କଲା। ତାପରେ ଟେନିସ୍ ମାନେ କ'ଣ ଗୋଟେ ଏମିତି ହେଇଗଲା, I got the government job, but I left that. ମୁଁ କହିଲି ନା, ମୁଁ ଟେନିସ୍ ପାଇଁ କିଛି। I was selected in RBI, Assam Police, ଠିକ୍ ଅଛି।
ମାନେ ସ୍ପୋର୍ଟସ କୋଟାରେ ସବୁ ପାଇଲେ?
ସ୍ପୋର୍ଟସ କୋଟାରେ ସବୁ, ମାନେ ସମସ୍ତେ କହିଲେ ଦିଲ୍ଲୀପ ଆସ, ଜଏନ୍ କର। ସେ ଟାଇମ୍ରେ ତ ଜାଣିଛ କି
ହଁ।
ଡକା ହକା ହଉଥିବ, ଚାକିରି ହଉଥିଲେ।
ହଁ, ଦେଖ କି ଚାକିରି ପାଇଁ।
ସ୍ପୋର୍ଟସ କୋଟାରେ ଚାକିରି ବି ଥିଲା।
ହଁ, ତାପରେ ମୁଁ କହିଲି ନା, I will be in tennis.
ଥିଲା।
So ମୁଁ 98ରେ PTR course କଲି। PTR is one of the largest university of tennis coaches in USA.
Okay.
We are now ମାନେ ଆମ ବୋର୍ଡ ଅଫ୍ ମେମ୍ବର୍ସ ଅଛନ୍ତି ସବୁ ଟପ୍, ମାନେ ଯେତିକି ପିଟ୍ ସାମ୍ପ୍ରାସ ଅଛି, ଆଣ୍ଡ୍ରେ ଆଗାସି, ଷ୍ଟେଫି ଗ୍ରାଫ, ଠିକ୍ ଅଛି, ନିକ୍ ବଲ୍ଟ୍ରି, ଏସବୁ ସବୁ ମାନେ ଟେନିସ୍ର ବିଗ୍ ନେମ୍, ସେମାନେ ସବୁ ବୋର୍ଡ ଅଫ୍ ମେମ୍ବର୍ସ ଅଛନ୍ତି। ସୋ ମୁଁ 98ରେ PTR କଲି USAରୁ, ଠିକ୍ ଅଛି। ତାପରେ now recently 2009 I am handling Indian director, ମାନେ ଟୋଟାଲ ଯେତିକି କୋଚ୍ ଅଛି ଇଣ୍ଡିଆରେ ସବୁ ମୁଁ ମାନେ ଆମର ଏଡୁକେସନ୍, ସିମ୍ପୋଜିୟମ୍ ସବୁ ମୁଁ ହ୍ୟାଣ୍ଡେଲ୍ କରୁଛି।
ଓକେ, ଆମ ସହିତ
ଜଣେ କଲର ଅଛନ୍ତି। ହ୍ୟାଲୋ। ଆଚ୍ଛା, ଓକେ।
ବ୍ୟାସଦେବ ଦିଲ୍ଲୀରୁ ଥିଲେ, ବଟ୍ କଲ୍ କଟିଯାଇଛି। ଟ୍ରାଏ କରୁଥିବେ ଆପଣ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଏବଂ ଆପଣମାନେ ମଧ୍ୟ ଟେନିସ୍କୁ ନେଇ ଯାହା ଭବିଷ୍ୟତ ଦେଖୁଛନ୍ତି ବା ସାର୍ଙ୍କୁ ଆଗରୁ ଜାଣିଛନ୍ତି, ସାର୍ଙ୍କ ଠାରୁ କିଛି ଟ୍ରେନିଂ ନେଇଛନ୍ତି,
ବା ଏନି କ୍ୱେଶ୍ଚିନ୍ସ ରହିଛି, ଯଦି ଆପଣଙ୍କ ପିଲାମାନେ ଚାହୁଁଛନ୍ତି ଏଥିରେ ଯିବା ପାଇଁ, କ'ଣ ଫ୍ୟୁଚର ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି କଲ୍ କରିପାରିବେ।
ଟେନିସ୍କୁ ନେଇ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନରେ ଆପଣ ପାରୁ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ବୋଲି ଲାଗୁଛନ୍ତି?
ଆରେ ନାଇଁ, ଏଇଟା ଠିକ୍ ଅଛି। ତା ଭିତରେ ଚାକିରି ବାକିରି ଛାଡ଼ିଦେଲେ, ବାପାଙ୍କର ଘରର କ'ଣ ରିଆକ୍ସନ୍ ଥିଲା?
ନା, ରିଆକ୍ସନ୍ ଥିଲା କି ମାନେ ବାପା ହେରିକା ସବୁ ଲାଗି ନା, ଇଏ ଯଦି ନିଜେ ଆସିଲେ ଡିସିସନ୍ ମୁଁ ଛୋଟବେଳୁ ନେଇ ଆସିଛି। ବାପା ମନା କରିଥିଲେ।
କେତେ ଭାଇ ଭଉଣୀ
ମୋର ଦୁଇ ଭଉଣୀ, ମୁଁ ବଡ଼।
ଆପଣ? ଗୋଟେ ପୁଅ ତ ରେସ୍ପନ୍ସିବିଲିଟି ଥିବ ନା ବହୁତ?
ହଁ, ଗୋଟିଏ ପୁଅ। ହଁ, ରେସ୍ପନ୍ସିବିଲିଟି ମୋ ଛୋଟବେଳୁ, ମାନେ ହାର୍ଡଲି ମୁଁ କହିଲି ନା ଏଜ୍ 12-14 ଇୟର୍ସରୁ ମୋ ରେସ୍ପନ୍ସିବିଲିଟି ସବୁ, ମାନେ ଭଉଣୀ କି।
ଆପଣ ଲାଗେ କି ଯଦି ଏସବୁ ସ୍ପୋର୍ଟସ ଆକ୍ଟିଭିଟିଜରେ ପିଲାମାନେ ଇନଭଲ୍ଭ ହେବେ, ଟିକେ ସିରିୟସ୍ ହୁଅନ୍ତି, ଟିକେ କନସେନ୍ଟ୍ରେଟ୍ ତାଙ୍କର ବଢ଼ିଯାଏ,
ସେଇଟା ଦେଖ, ମୁଁ କହିଲି ସ୍ପୋର୍ଟସରେ ଯେତେବେଳେ ହେବେ, ସ୍ପୋର୍ଟସ ଗୋଟେ ଏମିତିଆ ଜିନିଷ ପୁରା ଲାଇଫକୁ ଡିସିପ୍ଲିନ୍ ଆଣେ, ଠିକ୍ ଅଛି।
ସ୍ପୋର୍ଟସ ସ୍ପିରିଟ୍ସ ଯାହାକୁ କୁହନ୍ତି,
Sports spirits, fighting spirits, discipline ସବୁ। ଆଉ ତାପରେ ତୁମର ପଢ଼ାରେ ବି କନସେନ୍ଟ୍ରେସନ୍ ଆରାମରେ ଯିବ।
କିନ୍ତୁ ସବୁ ସ୍ପୋର୍ଟସମ୍ୟାନ୍ ମାନେ ନିଜ ସହିତ ନିଜେ ଲଢୁଥାନ୍ତି, ଏଇଟା ତ ମାନିବାକୁ ବାଧ୍ୟ।
ହଁ,
ସେଇ ଷ୍ଟ୍ରଗଲଟା ସବୁବେଳେ ଥାଏ।
କୋଉଠି ନା କୋଉଠି ଭିତରୁ ଗୋଟେ ଯୁଦ୍ଧ ନିଜ ସହିତ ହିଁ ଚାଲିଥାଏ।
ଭିତରୁ ଗୋଟେ କହିଲି ନା, ମାନେ ମୁଁ କହିବି ଟେନିସ୍ ଗୋଟେ it's a fighting spirit, ମାନେ ତମେ କେବେ ହାରିବନି ଆଉ କିଏ ବି ହାରିବା ପାଇଁ ଚାହାନ୍ତିନି। ଯେତେବେଳେ ମ୍ୟାଚ୍ ଯାଏ last till the last point, ତମେ ଭାବିବ କି ମୁଁ ଏଇଟାକୁ ଜିତିବି ଯେମିତି ହେଲେ।
ଟ୍ରୁ।
ଏଇଟା କିନ୍ତୁ ସ୍ପୋର୍ଟସମ୍ୟାନ୍ ମାନେ ସେଇଆ କହିଲେ ସେଇଟା, ଆଉ ଯଦି ସେଇ ଫାଇଟିଂ ସ୍ପିରିଟ୍ଟା ଅଛି, ମାନେ ବାକିରେ ବି ତମକୁ ହେଲ୍ପ କରିବ।
ଆମେ ଅନେକ ଜଣ ସ୍ପୋର୍ଟସମ୍ୟାନଙ୍କ କଥା ଦେଖୁ ଯେତେବେଳେ ଖବରକାଗଜରେ, ଟିକେ ଦୁଃଖ ଲାଗେ। ଅନେକ ଜଣ ମେଡାଲ ୱିନର,
ଏତେ ମେଡାଲ ଜିତିଥିବେ, ଇଣ୍ଡିଆ ପାଇଁ ଏତେ ପ୍ରାଉଡ କରୁଥିବେ, କିନ୍ତୁ
ବଟ୍ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତିନି। ଆଜି ସେମାନେ ଦାଦନ ଖଟୁଛନ୍ତି, ଦୋକାନ କରୁଛନ୍ତି, ସେଇଥିରେ ସେମାନେ ବଞ୍ଚୁଛନ୍ତି ବିଭିନ୍ନ ସମୟରେ।
ଆର୍ଥିକ ଅବସ୍ଥା ତ ସେଇଥିପାଇଁ ଲାଗେ।
ଏଇ ଗତ କିଛି ଦିନ ତଳେ ମଧ୍ୟ ଖବରକାଗଜରେ ଏସବୁ ନ୍ୟୁଜ୍ ମଧ୍ୟ ଆସିଥିଲା।
ୟେସ୍, ଦେଖ, ମୁଁ କହିବି ଯେପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଗୋଟେ ଏଡୁକେସନ୍ ପଲିସି ଯେମିତି ଆସୁଛି, ସେଭଳିଆ ଗୋଟେ ସ୍ପୋର୍ଟସ୍ ପଲିସି ଆସିବ ବା sports compulsory in every schools, ଯଦି ସେଇଟା ହେଇଯିବ, ବାକି ଦେଖିବ ନା ସ୍କୁଲରେ
ବଟ୍ ସାର୍, ସେଇଟା ସ୍କୁଲ ଲେଭେଲରେ ତ ରହିଯାଉଛି ନା। ଆପଣ ଯେମିତି କହିଲେ ମୋତେ ସ୍ପୋର୍ଟସ କୋଟାରେ ଚାକିରି ମିଳିଲା, ଚାକିରି ମିଳିଲା, ସେମାନେ ତାଙ୍କ ଲାଇଫ ଏନ୍ଜୟ କଲେ।
ଦେଖ, ମୁଁ
Sports, where is the sports?
ଛାଡ଼ିଦେଲେ। କିନ୍ତୁ ଦେଖ, ମୁଁ କହୁଛି ସେଇଟା ବହୁତ କମ୍, ବହୁତ କମ୍, ମାନେ 100ରୁ ତୁମେ କେତେ ପାଇବ, ହାର୍ଡଲି 20% ବା ଏଇଭଳିଆ। କିନ୍ତୁ ବାକି ତ କଣ୍ଟିନ୍ୟୁ କରୁଛନ୍ତି ନା।
ଓକେ,
ଯଦି ସ୍କୁଲରେ ତୁମର ସ୍ପୋର୍ଟସ୍ ହେବ, at least compulsory one subject ଯଦି ମାନେ ସ୍ପୋର୍ଟସ୍ କମ୍ପଲସରି, ଯଦି either you go for a tennis or basketball, cricket, କିନ୍ତୁ ତମକୁ ଗୋଟେ ହେଲେ ସ୍ପୋର୍ଟସ୍ ତୁମକୁ ନେବାକୁ ପଡ଼ିବ।
ପଢ଼ା ହବ ଆପଣଙ୍କୁ।
ତା ମାନେ କମ୍ପଲସରି, ତା ମାନେ ସ୍ପୋର୍ଟସ୍ କଲଚର ଆସିବ।
କମ୍ପଲସରି।
ଆଜି ଚାଇନା କାହିଁ ଏତେ ମେଡାଲ ଆଣୁଛି? Because they have a sports culture.
Okay,
ସିଏ ଏଡପ୍ଟ କଲେ କି 10 ବର୍ଷ 12 ବର୍ଷ ପାଇଁ ପିଲା ଆମ ପାଖରେ ରହିଲା।
They sign MoU with the parents କି ଏଇଟା ରହିଲା, ତାପରେ ଆମେ ଖେଳିବ। ସେଇ ନାଇଁ ମେଡାଲ ଆମର ସେଇ ସିଷ୍ଟମ ନାହିଁ ନା।
ବଟ୍ ଏଠି ତ ପ୍ୟାରେଣ୍ଟ ଲଢୁଛନ୍ତି, 90%ର ଲଢେଇ ଚାଲିଛି ଏଠି।
ଲଢ଼େଇ ଚାଲିଛି,
ନାଇଁ, ସେଇଟା ନା ନା,
ପିଲାମାନେ କେମିତି 99
ରାଇଟ୍? କେତେ 90
ସିଏ ସେଇ ନାଇଁ, ସିଏ ସେଇ ସ୍କୁଲରେ ପଢୁଛି ମାନେ ମୋ ପିଲା ବି ସେଇ ସ୍କୁଲରେ ପଢିବ।
ସେଇ ସ୍କୁଲ
It's not about 90s and
and ଲଢେଇ ବି ଚାଲିଛି। 99 ତା ପୁଅ ଆଣିଲା, ମୋ ପୁଅ ଆଣିବନି।
ସେ
ଆମ ସହିତ ଦେବାଂଶ ଅଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରୁ। Good morning.
Good morning.
Good morning.
ଆଜ୍ଞା।
Okay Devansh, କୋଉ ଇୟର, ଆପଣ କ'ଣ କେମିତି ଜାଣିଛନ୍ତି ଦିଲ୍ଲୀପ ବାବୁଙ୍କୁ?
Actually, ସିଏ ମୋର
କହିଯାଅ।
ଆକ୍ଚୁଆଲି ସିଏ ମୋର ଇନ୍ସପିରେସନ ଅଛନ୍ତି ଟେନିସ୍ ପ୍ରତି। ଆଉ ମୁଁ ତାଙ୍କର ବହୁତ ବହୁତ ବଡ଼ ଫ୍ୟାନ୍, କାହିଁକି ମୁଁ ଓଡ଼ିଶାରେ ଯେବେ ଯାଏ ଦେଖା ହୁଏ, ଆଉ ଏଇଠି ଯେବେ ଟୁର୍ଣ୍ଣାମେଣ୍ଟ ଖେଳନ୍ତି, କେବେ କେବେ ଦେଖା ହେଇଯାଇଛନ୍ତି।
ଓକେ
ତ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି କି ଏବେ ଷ୍ଟଡିର ବି ଏତେ ପ୍ରେସର ଆସୁଛି, ତ ଟେନିସକୁ କେତେ ଟାଇମ ଦେବା କଥା ଆଉ ଷ୍ଟଡି ଆଉ ସ୍ପୋର୍ଟସକୁ ମାନେ କେମିତି ହ୍ୟାଣ୍ଡେଲ କରିବା କଥା?
study.
ଓକେ ସାର୍, କ'ଣ ଉତ୍ତର ରଖିବେ?
Good question,
ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି ଦେବାଂଶ।
ହଁ, ଆପଣ କୋଉ କ୍ଲାସରେ ପଢୁଛନ୍ତି ଦେବାଂଶ?
Devansh.
ଏବେ ଏଇଥରେ।
Wow, great.
You have interested in tennis?
Yes.
Okay,
Okay.
Yeah, Devansh, it's a good morning. ବହୁତ ବଢ଼ିଆ question ପଚାରିଲ।
Good morning, sir.
ବେସିକାଲି ଦୁଇଟାକୁ ଦେଖ, ସ୍ପୋର୍ଟ ଟେନିସ୍ କି ଆଉ ଷ୍ଟଡି କି ତମକୁ ନିଜକୁ ଦୁଇଟାକୁ କମ୍ବାଇନ୍ ନେଇକି ଚାଲିବାକୁ ପଡ଼ିବ। ଇଏ ନୁହଁ କି ତମେ ପଢ଼ା ଛାଡ଼ିଦେବ, ଖାଲି ଖେଳିବ, ଠିକ୍ ଅଛି? ଯଦି ତମେ ଦେଖ, ମାନେ 8 ଘଣ୍ଟା ତମେ ପଢ଼ୁନା, ଠିକ୍ ଅଛି, ଏଟଲିଷ୍ଟ ଆଉ କେଉଁ ପିଲା ତ ପଢ଼ୁନାହାନ୍ତି।
8 ଘଣ୍ଟା ପଢିବେ? ପ୍ରଶ୍ନ ଉଠୁନି।
ତମ ପାଖରେ ଅଛି 8 ଘଣ୍ଟା ଅଛି, ତା ଦେହରେ ତମେ ଆରାମରେ 2 ଘଣ୍ଟା ତମେ ଟେନିସ୍କି ଦିଅ ବା ଆଉ 2 ଘଣ୍ଟା ତମେ ପଢ଼ାକୁ ଦେଇପାରିବ।
ଆକ୍ଚୁଆଲି ଏଇସବୁ ମ୍ୟାନେଜମେଣ୍ଟ ଆପଣ ଟିଚରଙ୍କ ସହିତ ହିଁ ଡିସ୍କସନ୍ କରିପାରିବେ କି ମୋର ଏତିକି ସ୍କୁଲ ଟାଇମ୍, ଏତିକି ଟ୍ୟୁସନ୍, ଏତିକି ହୋମୱାର୍କ, ଏତିକି ପବଜି ପବଜି, ଏତିକି TV.
ଡିସ୍କସନ୍ କର, ରାଇଟ୍। ଟ୍ୟୁସନ୍ ଏତିକି, ଖାଲି ତମେ ମୋବାଇଲ କି ଛାଡ଼ିଦେବ ବାସ୍। Mobile and video game ଛାଡ଼ିଦିଅ। ଆଜିକାଲି ସବୁ ପିଲା ମାନେ କୋଭିଡ଼ରେ ବର୍ତ୍ତମାନ ମୋବାଇଲ ଆଉ ଭିଡ଼ିଓ ଗେମ୍ କିଏ ଛାଡ଼ୁନାହାନ୍ତି?
ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଫୋର୍ସଫୁଲି ଦବାକୁ ବାଧ୍ୟ, is online class ହେଲା।
ଦବା ବାଧ୍ୟ ଅନଲାଇନ୍ କ୍ଲାସ୍। ସେଇଆ, ତମେ ଯଦି ଭିଡ଼ିଓ ଗେମ୍ ଛାଡ଼ିଦେବ ଆଉ ମୋବାଇଲ ଛାଡ଼ିଦେବ, ଆରାମରେ ତମ ଟାଇମଟା ୟୁଟିଲାଇଜ ହେଇଯିବ।
ସୋ Thank you Devansh, ଆପଣ ଷ୍ଟାର୍ଟ କରିପାରିବେ।
क्या बात है।
ସାର୍, ଏମିତି କିଛି ଅଛି?
ଓଡ଼ିଶାରେ ଦେଖାଯାଉଛି ଟେନିସ୍ ପ୍ରତି ଏଇ ସହରାଞ୍ଚଳରେ ହିଁ ଟେନିସ୍ର ଭଲ ପାଇବା ଯଦି ଦେଖାଯାଏ, ଟେନିସ୍ କୋର୍ଟ ବି ଓଡ଼ିଶାରେ ସେମିତି ବହୁତ ଗୁଡ଼େ ନାହିଁ।
ନାଇଁ, ମୁଁ ସେଇଆ କହୁଛି, ଦେଖ,
ଅଛି,
ଭୁବନେଶ୍ୱରରେ ବୋଧେ ଦୁଇ ତିନିଟି କୋଚ୍ ବହୁତ।
କୋର୍ଟ ମୁଁ କହିବି ଆମର କେତେଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ?
30।
କିନ୍ତୁ 30ଟା ଡିଷ୍ଟ୍ରିକ୍ଟ ହାର୍ଡଲି। ଓଡ଼ିଶା ଭିତରେ 30ଟା ଡିଷ୍ଟ୍ରିକ୍ଟରୁ 30ଟା ଟେନିସ୍ କୋର୍ଟ ଆମେ ପାଇପାରିବାନି।
ଓକେ
ତିନିଟା ଅଛି ତ।
ତିନିଟା ପାଇବା, 30ଟା ପାଇପାରିବାନି। କିନ୍ତୁ ଏଇ ଜିନିଷଟା ଆଜି ମୁଁ କହୁଛି, ବାକି ତମେ ଷ୍ଟେଟ୍କୁ ଯାଅ, I am talking about Assam. ଆସାମରେ ଯେତିକି ଟେନିସ୍ କୋର୍ଟ ଅଛି, ଇଣ୍ଡିଆ ଭିତରେ ସେତିକି ପାଇବାନି।
ସାର୍, ଆଉ ଗୋଟେ କଥା, ଦୋ ଆପଣ
ଓକେ
ଇନଫ୍ରାଷ୍ଟ୍ରକ୍ଚର ହେଲା ମାନେ ପିଲା ଖେଳିବେ।
ହୁଁ
କିନ୍ତୁ ଆମର
ଆମ ଦେଖ,
ଆପଣ ତ ମୂଳରୁ ଡରେଇଦେଲେ, ଏତେ କଷ୍ଟଲି ଗେମ୍ ତ।
ହଁ ସାର୍, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଇଣ୍ଟରେଷ୍ଟର କଥା, ଆମେ ଜାଣିଲେ ତ ଆମେ ସେଟାକୁ ଖେଳିବା ପାଇଁ ଇଣ୍ଟରେଷ୍ଟ ହବା।
ନା, କଷ୍ଟଲି ଗେମ୍ ଦେଖ, ସବୁ ଗେମ୍ କଷ୍ଟଲି। ଇଣ୍ଟରେଷ୍ଟ କର
ଦୋ ଆମେ ଖେଳ ଦେଖୁଛେ ଗୋଟେ, ଆମେ ଯେହେତୁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ, ହଁ ଚାଲ ଟେନିସ୍ ଖେଳିବା, ବଟ୍ ଯେଉଁମାନେ ସର୍ଭାଇଭ୍ କରୁଥିବେ ସେମାନେ ଜାଣିବେ କେମିତି ଟେନିସ୍ ଗୋଟେ ବହୁତ ଗୁଡ୍ ପ୍ଲେୟର, ଆମେ ଖେଳିପାରିବା ନ୍ୟାସନାଲ୍? ଏଇଟାର ତ ନଲେଜ ହିଁ ନାହିଁ। ଲୋକ ୟା ତ କ୍ରିକେଟ ଜାଣିଛନ୍ତି, ହକି ଜାଣିଛନ୍ତି, ତ ମୋଷ୍ଟଲି ବ୍ୟାଡମିଣ୍ଟନ।
କ୍ରିକେଟ କାହିଁକିନା ମୁଁ କହିଲି ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି ଲୋକ ଜାଣିପାରୁନାହାନ୍ତି। ଆଜି କହୁଛି, କେଉଁ ଡିଷ୍ଟ୍ରିକ୍ଟରେ ଯଦି ଗୋଟେ ଟେନିସ୍ କୋର୍ଟ ହେଲା, ପିଲା ଗଲେ ଖେଳିବା ପାଇଁ, ଅନ୍ୟ ଲୋକ ଦେଖିକି ତ ଆସିବେ। ମେନ୍ ହେଲା ସେଇଆ। ଯଦି ଆମର କୋର୍ଟ ନାହିଁ, ଆମର ଖାଲି ଭୁବନେଶ୍ୱର ଛଡ଼ା ପୁରୀରେ 2ଟା କୋର୍ଟ, ଭୁବନେଶ୍ୱର 8-10ଟା କୋର୍ଟ ଅଛି, ରାଉରକେଲାରେ 2-3ଟା କୋର୍ଟ ଅଛି, ଠିକ୍ ଅଛି।
ରାଉରକେଲାରେ କିଛି କୋର୍ଟ ଅଛି?
ବାକି ଡିଷ୍ଟ୍ରିକ୍ଟରେ ନାହିଁ। ତମେ ଦେଖ, କେନ୍ଦ୍ରାପଡ଼ା ନାହିଁ, if you go to Jajpur,
ବ୍ରହ୍ମପୁରରେ ବି ତ ନାହିଁ।
ଭଦ୍ରକ, ବ୍ରହ୍ମପୁର, ସମ୍ବଲପୁର,
ବ୍ରହ୍ମପୁରରେ ନାହିଁ, ଭଦ୍ରକ ନାହିଁ, ବାଲେଶ୍ୱରରେ ନାହିଁ।
ଯୋଉଟା ମେନ୍ ମେନ୍ ସିଟିଜ, ହଁ,
ମେନ୍ ଯେଉଁଟା ଡିଷ୍ଟ୍ରିକ୍ଟ, ମୁଁ କହୁଛି ଡିଷ୍ଟ୍ରିକ୍ଟ ୱାଇଜ୍।
ଆପଣ ମାନେ କୋଚ୍ ମାନେ ୟା ପ୍ରତି କ'ଣ ନଜର ଦଉଛନ୍ତି କି?
ଡିଷ୍ଟ୍ରିକ୍ଟ।
ସରକାରଙ୍କ ପାଖରେ ଏଇ କଥା ଦାବିପତ୍ର ଉପସ୍ଥାପନ କରୁଛନ୍ତି କି?
ଅବଭିୟସଲି ସେଇଟା ମାନେ ଏଟଲିଷ୍ଟ କ'ଣ ହେଲା କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି
ମାନେ କିଛି ୟୁନିୟନ ଅଛି ଆପଣଙ୍କ, ଯୋଉଟା କି ୟୁନିୟନ ତରଫରୁ କହିଲେ ହବ? ପର୍ସନାଲ କହିଲେ ତ ସେମିତି କେହି ଶୁଣିବେନି।
ନା, ଏଇଟାକୁ ଡେଭଲପ୍ କରିବ ଓଡ଼ିଶା ଷ୍ଟେଟ୍ ମାନେ ଟେନିସ୍ ଆସୋସିଏସନ୍, ଠିକ୍ ଅଛି। ଆସୋସିଏସନ୍ ଇନିସିଏଟିଭ୍ ନେଲେ ସେଇଟା ହେଇପାରିବ କି ସବୁ ଡିଷ୍ଟ୍ରିକ୍ଟରେ ହେଲା ବା ଟ୍ୟାଲେଣ୍ଟ ହଣ୍ଟ କଲେ, ରିସର୍ଚ୍ଚ କଲେ।
ତ ସେଇ ବାହାନାରେ କୋଚେସ୍ ମାନେ ବି ତ ବାହାରିବେ ନା?
ସବୁଠାରୁ ଆମର ଗୋଟାଏ କୋଚେସ୍ ବାହାରିବେ।
ଦ ମେନ୍ ହଉଛି କୋଚେସ୍ ମାନେ ବି ତ ବାହାରିବେ।
କୋଚେସ୍ ଆମର ଅଛନ୍ତି, ଆଉ ଆଜିକାଲି କୋଚେସ୍ ଆମର ବହୁତ ଏଡୁକେଟେଡ଼ ହେଲେଣି। ବର୍ତ୍ତମାନ କ'ଣ ହେଲା କି ସବୁବେଳେ ବାହାରୁ ସିମ୍ପୋଜିୟମ୍ କୋଚ୍ ଆସୁଛନ୍ତି, ଆମ ଲୋକାଲ୍ କୋଚେସ୍କୁ ଏଡୁକେଟ୍ କରୁଛନ୍ତି, ଠିକ୍ ଅଛି। ବର୍ତ୍ତମାନ କୋଚେସ୍ ବହୁତ ବାହାରିଲେଣି, କିନ୍ତୁ କୋଚେସ୍ ବାହାରିଲେ କ'ଣ, ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତମେ କୋର୍ଟ ନାହିଁ ଖେଳିବା ପାଇଁ, କୋଚ୍ କାହାକୁ ଶିଖେଇବ?
ଶିଖେଇବ କାହାକୁ? କୋଉଠି ଶିଖେଇବ?
ପିଲା ଯଦି ନ ଆସିବେ, କାହାକୁ ଶିଖେଇବ?
ମେନ୍ ହେଲା ସେଇଆ।
True sense. ସ୍ପୋର୍ଟସକୁ ନେଇ ଆମ ଭାରତର ଭବିଷ୍ୟତ ବହୁତ ଉଜ୍ଜଳ ଦେଖାଯାଉଛି, ଖାସ କରି ଆମ ଓଡ଼ିଶାର, କାରଣ ଆମ ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ କ୍ୟାପିଟାଲ ହେଇପାରିଛି ଏବଂ ଏଥିପାଇଁ ଆମେ ପ୍ରାଉଡ ଫିଲ୍ କରିବା ଦରକାର।
ଖାସ କରିକି ଓଡ଼ିଶାର। ୟେସ୍,
ଏଇ ସ୍ପୋର୍ଟସକୁ ନେଇ ଅନେକ ସ୍ୱପ୍ନ ଦେଖୁଥିବା ଅନେକ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମମତା ମ୍ୟାଡାମ ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ।
ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା।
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 ଆଉ ମୋର ଦିଲ୍ଲୀପ ସାର୍ଙ୍କୁ ପ୍ରଥମେ ନମସ୍କାର।
ଆଚ୍ଛା, ସାର୍ଙ୍କୁ କହିଲେ
ନମସ୍କାର।
ଆମେ ମୁଁ
ନାଇଁ, ଇଏ ବା ଶାଳୀ ଭିଣେଇ ରିଲେସନ ହେବେ ବୋଧେ। ଶାଳୀ ଭିଣେଇ ଭିତରେ ପୁଣି ଇଏ ସାର୍ କଣ ଉଠିଲାଣି?
ଥଟ୍ଟା ମଜା ବା, ଥଟ୍ଟା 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 ସମ୍ପର୍କ ବା, ତେଣୁକରି।
ଆଜ୍ଞା।
କଣ ପଚାରିବେ
ମୁଁ ଆକ୍ଚୁଆଲି ଚାହୁଁଛି ମାନେ ଏଜ୍ ଲିମିଟ୍ କିଛି ଥାଏ କି ଟେନିସ୍ ଖେଳିବା ପାଇଁ?
ଆଜ୍ଞା?
ଟେନିସ୍ ଖେଳିବା ପାଇଁ କିଛି ଏଜ୍ ଲିମିଟ୍ ସେମିତି କିଛି ଥାଏ କି?
ଆପଣଙ୍କ ଏଜ୍ ଆଉ ନାହିଁ,
ଏଜ୍ ଲିମିଟ୍ ଥାଏ
ନା, ଏଇଟା ଭୁଲ କଥା କହିଲେ। ଟେନିସ୍ ବିଲିଭ୍ କରିବେନି, ଆମର ୱାର୍ଲଡ ଚାମ୍ପିଅନସିପ୍ 90 ଇୟର୍ସ ହେଉଛି। Can you believe 90 years?
90 years, but ସେ ତ Start ତ ସେତେବେଳେ କରିନଥିବେ ନା।
ନା, କିନ୍ତୁ ତମେ କହିଲେ ଟେନିସ୍ ଏଜ୍ ଅଛି, ଠିକ୍ ଅଛି।
ହଁ,
ଏବେ ରିସେଣ୍ଟଲି ଗୋଟେ ଡକ୍ଟର ଟେନିସ୍ ଷ୍ଟାର୍ଟ କଲା at the age of 47.
47।
47, and now at the age of 60 he is representing Indian tennis world championship.
Great, great sir, great.
So it's a not tennis the କହୁଛି ନା, ଗୋଟେ ଇଏ ଗୋଟେ ସ୍ପୋର୍ଟ ଯୋଉଟା it's game for life time.
ଆଚ୍ଛା,
ଠିକ୍ ଅଛି, କୋଉ ଗେମ୍ ନାହିଁ, only tennis you can play at the age of 90.
But ଆଣ୍ଠୁ ଗଣ୍ଠି ଠିକ୍ ରହିବା ଦରକାର।
Okay, fit, if you are playing tennis, obviously ତମେ ଫିଟ୍ ରହିବ।
ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ। Yes, thank you, thank you Mamata madam.
ଆଚ୍ଛା,
ଠିକ୍ ଅଛି।
ଆଚ୍ଛା, ଯେମିତି ଗୋଟେ 8 କ୍ଲାସ୍ର ପିଲା ପଢ଼ିଥିଲେ, ତ ପିଲାବେଳୁ ହିଁ ଖେଳିବା ଦରକାର ନା ପଢ଼ା ସରିଲା ପରେ
ଇଏ ଯୋଉ ମମତା,
ନା, ଦେଖ, ପିଲାବେଳୁ ଖେଳିବାଟା, ମୁଁ କହିବି ପିଲାବେଳୁ ଷ୍ଟାର୍ଟ କରିବା କଥା, କାହିଁକିନା କହୁଛି ଯେମିତି ପଢ଼ୁଛ ତମେ class 1, class 2, class 3, step wise, ସେଇଭଳିଆ ଟେନିସ୍ରେ ବି ଷ୍ଟେପ୍ ୱାଇଜ୍ ଅଛି।
ଇନଭଲଭମେଣ୍ଟଟା କେତେ କେବେ କେତେବେଳେ ଭଲ ରହିବ?
ଠିକ୍ ଅଛି, ତମେ ଷ୍ଟାର୍ଟିଂ କଲେ ତମେ it's a individual game, it's not a team game, କାହିଁକିନା it's a individual game, so ତମକୁ ଏଫର୍ଟ ବେଶୀ ଦରକାର ଆ ପାଇଁ।
ସେ ଯେମିତି ମମତା ମ୍ୟାଡ଼ାମ ଆପଣଙ୍କ ଶାଳୀ ହେବେ, ସେ ତାଙ୍କୁ ଖେଳିବା ପାଇଁ ଶିଖେଇଛନ୍ତି।
ନା, ସିଏ ତ ଏବେ ଆସିବ, ଟେନିସ୍ କୋର୍ଟକୁ ଆସିବ ଏବେ ଖେଳିବା ପାଇଁ। ରାଇଟ୍।
ଆପଣ ବି ଆସନ୍ତୁ, ଆସିକି ଟେନିସ୍ ଖେଳନ୍ତୁ। ତ
ସୋ କେତେ ଦେଖୁଛନ୍ତି, ମାନେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ଆସୁଛନ୍ତି ନା ସେମିତି କିଛି ଜେଣ୍ଡର ୱାଇଜ ନା ପିଲାମାନେ?
ନା, ଏବେ ମୁଁ କହିବି recently from last 7 to 8 years tennis ବହୁତ ଗ୍ରୋ କଲାଣି everywhere, not in Odisha, all over India. ଠିକ୍ ଅଛି, ଆଉ ମାନେ ଅବଭିୟସଲି ବଏଜ୍ ବେଶୀ ଆସୁଛନ୍ତି, ତାଠୁ ଝିଅ ଟିକେ କମ୍ ଆସୁଛନ୍ତି, କିନ୍ତୁ ଆସୁଛନ୍ତି।
ଝିଅ ବି ଆସୁଛନ୍ତି। ତ ପରଫର୍ମାନ୍ସ କାହାର ବେଶୀ ଭଲ ହଉଛି, ପୁଅମାନଙ୍କର ନା ଝିଅମାନଙ୍କର?
ହଁ, ଦି ଜଣଙ୍କର, କାହିଁକିନା ଇକ୍ୱାଲିଟି ଦି ଜଣ, କାହିଁକିନା ଯୋଉଠି ତମର ମେନ୍ସ ହେଉଛି ସେଠି ଓମେନ୍ସ ବି ଟୁର୍ଣ୍ଣାମେଣ୍ଟ ହେଉଛି,
ଜେଣ୍ଡର ଇକ୍ୱାଲିଟି। ଓକେ, ସେଠି ମିକ୍ସ ଡବଲ୍ସ ବି ହଉଛି।
ମିକ୍ସ ଡବଲ ବି ହଉଛି।
ମିକ୍ସ ଡବଲ୍ସ। ଏବେ ରିସେଣ୍ଟଲି ମୁଁ ମିକ୍ସ ଡବଲ୍ ଜିତିଲି ଟୁର୍ଣ୍ଣାମେଣ୍ଟ।
ଆଜ୍ଞା, କାହା ସହିତ ଖେଳୁଥିଲେ?
ମୋର ଗୋଟେ ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଥିଲା, ତା ସହିତ।
ଆଚ୍ଛା, ଚାଇଲ୍ଡହୁଡ୍ କ୍ରସ୍ ସହିତ ଭାଉଜ। ତ ଟେନିସ୍ କୋର୍ଟ ଭିତରେ ଆପଣ ନିଜକୁ ବେଶୀ ଏନ୍ଜୟ କରନ୍ତି ନା କୋଚ୍ ଭାବରେ ବେଶୀ ଏନ୍ଜୟ କରନ୍ତି?
ଶିଖିବାରେ ନା ଶିଖେଇବାରେ, କୋଉଟା?
Both.
But ଯଦି 1 2 କରିବେ, ହଁ,
It's a different job.
ଡେଫିନେଟଲି, ସେଇଥିପାଇଁ ପଚାରିଲି।
ମାନେ Acting and direction ଯୋଉଟା ଥାଏ ଅଲଗା।
It's a different job. ଯୋଉଟା ଆଉ ଦିଟା ସେମ୍, ମାନେ ତମେ ଏଜ୍ ଏ କୋଚ୍ ତମେ ଚାହିଁବ ତମ ଷ୍ଟୁଡେଣ୍ଟ ପରଫର୍ମ କରୁ, ହାରିବା ପାଇଁ ଚାହିଁବନି। ସେଇଭଳିଆ ଏଜ୍ ଏ ପ୍ଲେୟର ବି ସେମ୍, ତମେ ଚାହିଁବ ଜିତିବା ପାଇଁ, ହାରିବା। So it's a different job and I enjoy both.
But sometimes
ଟେନିସ୍ରେ ଆମେ ଦେଖୁ ଗୋଟେ ଲଙ୍ଗ,
କିନ୍ତୁ ହଁ, ଏଜ୍ ଏ ପ୍ଲେୟର ବହୁତ ହାର୍ଡ ୱାର୍କ।
କୋଚ୍ ହିସାବରେ ଶିଖେଇବା, ବଟ୍ ଆପଣଙ୍କୁ ଲାଗେ କି ନାଇଁ ଶିଖେଇବାଟା ବହୁତ ହାର୍ଡ, because ପିଲାମାନେ ଏତେ ଇଏ ଥାନ୍ତି, ବୁଝିପାରନ୍ତି, ସେମାନଙ୍କୁ each and every time force କରିବାକୁ ପଡ଼େ, ଖେଳ, ଇଏ କର, ସେ କର।
ହଁ, right, ଖେଳ ଖେଳ, ରାଇଟ୍, ବହୁତ ବହୁତ
ଆଉ ପେରେଣ୍ଟସ୍ ମାନେ ବେଲେ ଟିକେ ସାର୍, ମୋ ପିଲା କେବେ ଖେଳିବ?
ଖେଳ ଖେଳିବ, ରାଇଟ୍। ଆଉ ତାପରେ କୋଚିଂ ହିସାବରେ କ'ଣ, ତମେ ଯଦି ପିଲାଙ୍କୁ ବୁଝଉଛ କିଛି, ଆଉ ସିଏ ଯଦି ସେଇ କରି ନ ପାରୁଛି, ତମ ପାଇଁ ଆହୁରି କେମିତି ତାକୁ କରେଇବ ସେ କାମଟା।
ଭାରତରେ କୋଉଠି ଟେନିସ୍ର ଚାହିଦା ଅଧିକ?
ଦେଖ, ଟେନିସ୍ ଏବେ ଯଦି ଦେଖିବା, ସାଉଥ୍ ସାଇଡ଼୍ରେ ବହୁତ ଟେନିସ୍ ଭଲ। If you go to Chennai and Bangalore, tennis ବର୍ତ୍ତମାନ ବହୁତ
okay, ଚାହିଦା ବହୁତ ଅଧିକା।
ବହୁତ
ବହୁତ।
ଓଡ଼ିଶାରେ କେତେ ଦେଖାଯାଉଛି,
ଟପ୍ରେ ଅଛି।
ଯଦି
ଭବିଷ୍ୟତ କ'ଣ ଦେଖାଯାଉଛି ଓଡ଼ିଶାରେ?
ଓଡ଼ିଶାରେ ମୁଁ କହିଲି ଭବିଷ୍ୟତ ଏବେ ଧୀରେ ଧୀରେ ଆସୁଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ହେଉଛି। ଏବେ ଆମର ଗୋଟେ ଷ୍ଟାଡିୟମ୍ କୋର୍ଟ ନଥିଲା, ଯେଉଁଟା କଳିଙ୍ଗରେ ବନା ହେଉଛି। ସିଏ ହେଲା ପରେ ଆମେ ଆଟଲିଷ୍ଟ ଯଦି ଡେଭିସ୍ କପ୍, ଆମେ ଯଦି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କିଛି କରିପାରିବା, ଦେନ୍ ଅବଭିୟସଲି ଆଜି ହକି।
ପ୍ରିଭିୟସ୍ ଇୟର ଆପଣ ବି ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲେ,
ହଁ, ମୁଁ OTPL start କରିଥିଲି 2017ରେ, ଯେତିକି ଆମ ଟପ୍ ପ୍ଲେୟର ସବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଇନାଗୁରେଟ୍ ବି କରିଥିଲେ।
ରାଇଟ୍, ମୁଁ ତିନିଟା ସିଜନ୍ କରିଲି, but due to the COVID and ମୁଁ କହିଲି ନା, we didn't got sponsors, financial, so now we have stopped that.
financial, ହଁ, ବହୁତ Financial ଏଇଟା ଦରକାର।
ବହୁତ ମାନେ ଗୋଟାଏ ଟୁର୍ଣ୍ଣାମେଣ୍ଟ କରିବା ପାଇଁ need at least 40 to 50 lakhs budget, ଆଉ ସେଇଟା it's very difficult to get,
okay,
ତ ଏମିତି ହବା ଦରକାର।
so 3 ବର୍ଷ ନିଜ ତରଫରୁ କରେଇକିରି ଏବେ ଆଉ ଇଏ ହଉନି କି ନେକ୍ସଟ ସିଜନ୍ ଭୁଲ କରିବା ପାଇଁ।
ଆଉଥରେ ପୁଣି କରିବା ପାଇଁ।
ତ ମୋଷ୍ଟଲି ହେଇଗଲା ପରେ କୋର୍ଟ, ତାପରେ ବି ତ ଆଉ ଟିକେ ଏକ୍ସପୋଜର ମିଳିବ ଆଉ ଟିକେ।
ହଁ, ଦେଖିବା, ଯଦି ଇଣ୍ଟରନ୍ୟାସନାଲ ଯେଉଁ ଡେଭିସ୍ କପ୍ ଆସିଲା ବା ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶାକୁ ଆସିଲା, ଅବଭିୟସଲି ଟେନିସ୍ will grow.
Definitely
ଯେମିତି ହକି ଯେମିତି
ଯେମିତି ହକି ଆଜି ୱାର୍ଲଡ କପ୍ ଆସିଲା ବୋଲି ହକି ଆଜି ସବୁ ଜାଗାରେ ହକି ହକି ହକି, ସେଇଭଳିଆ ଯଦି ଟେନିସ୍ କି ଗୋଟାଏ ବି ଦୁଇଟା ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଆସିଲା ଓଡ଼ିଶାକୁ, ତାମାନେ
ଟେନିସ୍ ଗ୍ରୋ କରୁ।
ହକି ବି ତ ସେଇ ଓଡ଼ିଶା ସରକାର ପାଇଁ ଆଜି ଏତେ boom ହେଲା ଆଜି।
tennis. Right. No, but ମାନେ କହୁଛି ନା, it's a capital, sports capital hub really. ଏବେ ସବୁ ଜିନିଷ ଧୀରେ ଧୀରେ ଆସିଲାଣି।
ହବ।
ହକି ପରେ ଆଥଲେଟିକ୍ ଆସିଲା, ଦେନ୍ ଟେବୁଲ୍ ଟେନିସ୍ ଅଲସୋ ଆସିଲା, ରେସଲିଂ ବି ଇଏ ଆସିଲା ଗୋଟେ ଦେଖ।
ଟ୍ରୁ ସେନ୍ସରେ ଆପଣ ବହୁତ ସାରା ଟୁର୍ କରିଛନ୍ତି। ହଂକଂରେ ମଧ୍ୟ 2 ବର୍ଷ ଆପଣ ସ୍ପେଶାଲ କୋଚେସ୍ ଭାବରେ ଥିଲେ ବୋଧେ?
2 ବର୍ଷ ମୋତେ ହଂକଂରେ ମୁଁ ଡେଭିସ୍ କପ୍ କୋଚ୍ ଥିଲି, ଯେଉଁଟା ତାଙ୍କ ନ୍ୟାସନାଲ୍ ଟିମ୍ କି ଲିଡ୍ କରୁଥିଲି 2 ବର୍ଷ।
ଓକେ,
That is ମାନେ ସେଠି ମୋତେ ବହୁତ କିଛି ଶିଖିବାକୁ ମିଳିଲା ଯେ, କାହିଁକିନା ମୋର ଯେତିକି ଷ୍ଟାଫ୍ ଥିଲା ଅଲ୍ ଆର୍ ମାନେ ବାହାର, କିଏ ଇଂଲଣ୍ଡରେ ଥିଲା, କିଏ ସ୍ପେନ୍ରେ ଥିଲା। ଆଉ ତାଙ୍କ ସେଇଠି ତାଙ୍କର ଯେଉଁ ପଲିସି, ମାନେ ଭାବ କି we choose only 16 players, ଆଉ 16 ପ୍ଲେୟର୍ସ ପାଇଁ ଆଠଟା କୋଚ୍, ଭାବ।
ଆଚ୍ଛା, ଓ ଗ୍ରେଟ୍।
ଠିକ୍ ଅଛି, ମାନେ
ମାନେ ଜଣକୁ ମାନେ ଜଣକ ଭାଗରେ ଦୁଇ ଦୁଇ ଜଣ ମାତ୍ର।
ଜଣକୁ ଦି ଦିଟା, ଦି ଦି ଜଣ।
ଦୁଇ ଦୁଇ ଜଣ।
ତେବେ
ଆପଣ ସେମିତି କିଛି ମାନେ ଫର୍ମାଟ୍ ଦେଖିଛନ୍ତି, ଇଣ୍ଡିଆନ୍ସ ପ୍ଲେୟର ମାନେ କେମିତି ଖେଳନ୍ତି ବା ବାହାରର ସେଗୁଡ଼ା କିଛି ଦେଖୁଛନ୍ତି?
ଦେଖ, ଇଣ୍ଡିଆନ୍ ପ୍ଲେୟର୍ସ ଦେଖ, ମେନଲି ଇଣ୍ଡିଆନ୍ ପ୍ଲେୟର୍ସ ଆମର କ'ଣ, ଦେ ଆର୍ ମେଣ୍ଟାଲି ଷ୍ଟ୍ରଙ୍ଗ, କିନ୍ତୁ ଫିଜିକାଲି ଏତେ ଷ୍ଟ୍ରଙ୍ଗ ନାହାନ୍ତି।
ଆଚ୍ଛା,
ଓକେ,
ଠିକ୍ ଅଛି। ବାହାର ପ୍ଲେୟର କ'ଣ ଫିଜିକାଲି ଦେ ଆର୍ ଷ୍ଟ୍ରଙ୍ଗ। ଆଉ ବର୍ତ୍ତମାନ ଟେନିସ୍ କ'ଣ ହେଲା, ଆମର କ'ଣ ହେଲା, ମାନେ ଇଣ୍ଡିଆନ୍ ପ୍ଲେୟର୍ସକୁ ତମେ ଏତେ ଫିଜିକାଲ୍ ଫିଟନେସ୍ ପାଇଁ କହିବ, କିଏ କରିବେନି, କିନ୍ତୁ ଖେଳିବା ପାଇଁ କୁହ, ଦିନଭରି ଟେନିସ୍ ଖେଳୁଥିବେ।
ଖେଳୁଥିବେ।
କିନ୍ତୁ ଆଉ ବାହାରେ କ'ଣ ତାଙ୍କର equal, you have to do a physical fitness, ତାଙ୍କର ସବୁ ପ୍ରୋଗ୍ରାମ୍ ଅଛି। ଠିକ୍ ଅଛି, କାହିଁକିନା ତମେ ଅଣ୍ଡର 12 14 ପାଇଁ ଠିକ୍ ଅଛି, tennis start at the age of 18, କାହିଁକିନା ତମେ ଇଣ୍ଟରନ୍ୟାସନାଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି 18 ବର୍ଷରେ ହେଉଛି ରିକଗ୍ନାଇଜ୍। ଆମର ଇଣ୍ଡିଆନ୍ ମେଣ୍ଟାଲିଟି ପ୍ୟାରେଣ୍ଟସର କ'ଣ, ଆରେ 12 ବର୍ଷର 14 ବର୍ଷର ହେଇଗଲା, ଏବେ ଛାଡ଼, ଏବେ ତାକୁ ଅଲଗା ପାଠ ପଢ଼ ବା ଚାକିରି ପାଇଁ ଦେଖ।
ପାଠ ପଢ଼
କିନ୍ତୁ ସେଇଟା ବୁଝୁନାହାନ୍ତି।
ଓଲଟାଟା
ଆଉ ବାହାରେ ଓଲଟା, ବାହାରେ ତାଙ୍କର ଜୁନିୟର, ହଁ, ବାହାର ମେନ୍ ହେଲା ସେ ସବୁ।
ବୁଝୁନାହାନ୍ତି କ'ଣ ସାର୍? ନାହିଁ ତ ସୋର୍ସ ଅଫ୍ ଇନକମ୍ ନାହିଁ, କରିବେ କ'ଣ?
ଆଉ ବାହାରେ କ'ଣ ହେଲା କି ତାଙ୍କ ଜୁନିୟର ସେଥିରେ ଫୋକସ୍ ନାହିଁ, ସିନିୟର୍ସ।
ସିନିୟର୍ସ।
ଆଚ୍ଛା,
ତ ଆଚ୍ଛା, କଥା ହବା, ଜଣେ କଲର ଅଛନ୍ତି।
ଆଜି ଜଣେ କଲର ଅଛନ୍ତି, ବୈଜୟନ୍ତୀ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା,
ମୁଁ ବ୍ୟାଡମିଣ୍ଟନ ଖେଳିବାକୁ ବହୁତ ଭଲ ପାଏ, କିନ୍ତୁ ଟେନିସ୍ ଖେଳିବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ଯୋଉ ଏଜ୍ରେ ଇଚ୍ଛା ଥିଲା, ସେଇ ଟାଇମ୍ରେ ଖେଳି ପାରିନଥିଲି। ଆଉ ଇଚ୍ଛା ତ ବହୁତ ଥାଏ ଝିଅମାନଙ୍କୁ, ଲେଡିଜ୍ ଝିଅମାନଙ୍କୁ ସେଇ ଚାନ୍ସ ହିଁ ଦିଆ ହୁଏନି, ଆଉ ଓଡ଼ିଶାରେ ତ ଟିକେ ବି ନଥିଲା।
ଆଜ୍ଞା,
ଆଉ ଏବେ ମୋ ଭାଇ ଖେଳିବାକୁ ବି ଚାହୁଁଛି। ଓଡ଼ିଶାରେ ବହୁତ ଫେସିଲିଟି ଯଦି କିଛି ମିଳନ୍ତା, ତାହେଲେ ଖେଳିପାରନ୍ତେ ସମସ୍ତେ।
ତାହେଲେ କ'ଣ କହିବେ ସାର୍ ଏ
ସାର୍,
ଇଣ୍ଟରେଷ୍ଟ ବି ବହୁତ ଅଛି।
ବିଷୟରେ?
ଆପଣ କୋଉଠି ରହୁଛନ୍ତି, କୋଉଠି?
ଭୁବନେଶ୍ୱରରେ।
ଆଚ୍ଛା, ଭୁବନେଶ୍ୱର ରହୁଛନ୍ତି। ଦେଖ, ଭୁବନେଶ୍ୱର ଏବେ ଟେନିସ୍ ବହୁତ ଗ୍ରୋ କଲାଣି। ମୁଁ କହିଦେଉଛି, ଆପଣ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ଖେଳିପାରେ, ନହେଲେ ଅଜୟ ନିଶାଙ୍କ ଅଛି, ତା ପାଖରେ ଦୁଇଟା କୋର୍ଟ ଅଛି, ଯେଉଁଟା ସିନିୟର ଟେନିସ୍ ସକାଳେ ବହୁତ ମେମ୍ବର୍ସ ଯାଇକି ଖେଳୁଛନ୍ତି। ଆଉ ବର୍ତ୍ତମାନ ମୁଁ ବି କହିବି, senior tennis within last 10 ଇୟର୍ସରେ all over world ବହୁତ ଗ୍ରୋ କରୁଛି। ଯେତିକି ଜୁନିୟର ପିଲା ଖେଳୁନାହାନ୍ତି, ସେତିକି ସିନିୟର ବେଶୀ ଆସୁଛନ୍ତି। ସେ ନେଇ ଟେନିସ୍ ତୁମେ ଏବେ ବି ଖେଳିପାରିବ। ତାପରେ
ପାତ୍ରପଡ଼ା ସାଇଡ୍ରେ ବି ଗୋଟେ କୋର୍ଟ ଅଛି।
ପାତ୍ରପଡ଼ା ସାଇଡ଼୍ରେ ବି କୋର୍ଟ ଅଛି। ମାନେ କଳିଙ୍ଗ ଷ୍ଟାଡ଼ିୟମରେ ଛଅଟା କୋର୍ଟ ଅଛି। ତୁମେ ସକାଳେ ସେଠି ଯାଇକି ଆରାମରେ କୋଚ୍ ସାଙ୍ଗରେ ମାନେ ଯୋଗାଯୋଗ କରିକି ତ ଆରାମରେ ଆପଣ ଖେଳିପାରିବେ ଟେନିସ୍।
ସେଲ୍ଫ ଇଣ୍ଟରେଷ୍ଟ ରହିବା ଦରକାର, ସବୁଠାରୁ ବଡ଼ ଜିନିଷ।
ସେଲ୍ଫ ଇଣ୍ଟରେଷ୍ଟ ରହିବା ପାଇଁ ବାସ୍।
ମାନେ
thank you. ଆପଣ ବି ଭାଇଙ୍କ ସହିତ ଦି ଜଣ ଷ୍ଟାର୍ଟ କରିପାରିବେ ଯଦି ବ୍ୟାଡମିଣ୍ଟନ ଖେଳିବାର ଅଭ୍ୟାସ ଅଛି, ଦେନ୍ ଖେଳିପାରିବେ ଆପଣ।
ରାଇଟ୍। ଟେନିସ୍ ବାସ୍ ଖେଳିପାରିବେ।
Thank you.
show ଆପଣ ଡାଇରେକ୍ଟର ପିଟିଆର୍ ଅଛନ୍ତି। What is PTR and
Basically PTR ଯେଉଁଟା କରେ, ଏଇଟା କୋଚେସ୍ ଏଡୁକେସନକୁ, ମାନେ ଯେମିତି ଧର କୁହନ୍ତିନି ପଢ଼ୁଛି ଡିଗ୍ରୀ ଦରକାର, ଯେମିତି ପ୍ଲେୟର କୋଚ୍ ହେବାକୁ ଦରକାର, ତେଣୁ you must be a certified coach ବା ତୁମକୁ ଡିଗ୍ରୀ ଦରକାର।
okay. ହୁଁ ହୁଁ ଏଠି ବି କ'ଣ କ୍ରିକେଟର ଅମ୍ପାୟାର ଭଳିଆ କୋଚେସ୍ ମାନେ?
କୋଚ୍ ଯେମିତି କ୍ରିକେଟରେ ବିସିସିଆଇ ଅଛି ଲେଭେଲ୍ 1, ଲେଭେଲ୍ 2, ସେଇଭଳିଆ ପିଟିଆର୍ ହେଲା ୱାର୍ଲଡର ଲାର୍ଜେଷ୍ଟ ଅର୍ଗାନାଇଜେସନ୍, ଯେଉଁଟା ATP, WTA, ITF recognise କରେ।
okay.
ମାନେ ତମେ ଯଦି if are PTR coach, ତାହେଲେ you get a good job. ବଡ଼ ବଡ଼ ଏକାଡେମୀ ତୁମକୁ ହାୟାର କରନ୍ତି।
ହୁଁ ହୁଁ
ଠିକ୍ ଅଛି, ବାହାର କୋଚେସ୍ କୋଚିଂ ସେଇଟା ମୁଁ
Coaches ଭାଇ, ହଁ।
ଏଠି କ'ଣ କମ୍ପଲସରି କ୍ରିକେଟରେ ଯେମିତି ଭଲ ବ୍ୟାଟ୍ସମ୍ୟାନ୍ କି ବଲର ନ ହେଇଥିଲେ ମଧ୍ୟ ସେ ଅମ୍ପାୟାର ହେଇପାରିବ, ଏଠି ବି ସେମିତି କି ନ ଖେଳି ଜଣେ ଟେନିସ୍ ନ ଖେଳି ମଧ୍ୟ ପିଟିଆର୍ କୋଚ୍ ହେଇପାରିବ?
2019। ହେଇପାରିବ। ହଁ, ନ ଖେଳିବି, ହଁ, ଆମ୍ପାୟାର ଅଛି। ନା, ପିଟିଆର୍ କୋଚ୍ ମାନେ ଟିକେ ବେସିକ୍ ନଲେଜ ତୁମକୁ ଦରକାର, ଖେଳିବା ଦରକାର। ଅଦରୱାଇଜ ଯଦି ଯେମିତି କ୍ରିକେଟ ଆମ୍ପାୟାର ହେଇପାରେ, ଆମର ଟେନିସ୍ର ବି ଆମ୍ପାୟାର କୋର୍ସ ଅଛି। ତମେ ଟେନିସ୍ ନ ଖେଳିକିରି ବି ତମେ ଆମ୍ପାୟାରକୁ ଯାଇପାରିବ।
ବଟ୍ ଖେଳିକି ଗଲେ ଭଲ, ଯେମିତି କ୍ରିକେଟର୍ସ ମାନେ ଜାଣିଥାନ୍ତି ସବୁ all techniques and All.
ଜାଣିଥାଏ, right.
ଏବଂ ଆପଣ ATP certified level B coach ମଧ୍ୟ, ସେଥିରେ ମଧ୍ୟ ଆପଣ ଅଛନ୍ତି, ସିଦ୍ଧହସ୍ତ ଅଛନ୍ତି।
ହଁ।
କୋଚିଂରେ ବେଶୀ ଆପଣ ଟାଇମ୍ ଦେଉଛନ୍ତି ନା କ'ଣ ବର୍ତ୍ତମାନ?
ନା ନିଜେ ଖେଳିବା?
ନା, କୋଚିଂ ଏବେ ଦେଉଛି, ନିଜେ ଖେଳୁଛି ବି, ମାନେ ବହୁତ ବହୁତ ପିଲା ଏବେ ମୋର ରିସେଣ୍ଟଲି ଆମର ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ କେତେ ମାନେ ପିଲାମାନେ ଅଛନ୍ତି ଯୋଉମାନେ
ଏବେ ତ Covid last 2 years we are totally stop ଥିଲା, କିନ୍ତୁ ନାଉ ଏପ୍ରିଲଠୁ ଆମେ ଷ୍ଟାର୍ଟ କଲୁ ନୂଆ, just this April we have started, around 60 ପିଲା ପାଖାପାଖି ଆସୁଛନ୍ତି ଏବେ।
ବନ୍ଦ? ହଁ। ତ କେତେ ଗଲେଣି ସବୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ?
ଆରେ ଦେଖ, ମୋର ଗୋଟେ ଷ୍ଟୁଡେଣ୍ଟ ହାଇଏଷ୍ଟ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଡ ସ୍ଲାମ୍ ଚାରିଟା ଖେଳିଛି, ଗ୍ରାଣ୍ଡ ସ୍ଲାମ୍ ଚାରିଟା, grand slam, junior grand slam.
ଦିଲ୍ଲୀରେ ହିଁ ମ୍ୟାକ୍ସିମମ୍ ରହିଯାଉଛନ୍ତି। ଗ୍ରାଣ୍ଡ ସ୍ଲାମ୍ ଚାରିଟା। Okay,
Ratnika ଗୋଟେ ୱାର୍ଲଡ ନମ୍ବର 20 ଥିଲା। କିନ୍ତୁ ମୁଁ କହୁଛି ନା, ଦେଖ, କୋଚ୍ ତମେ କହିବ କି କୋଚ୍ ମାନେ ଇଏ, କିନ୍ତୁ you need A dedication. ଯେଉଁ ପିଲା ଅଛି ବା ଯଦି ପିଲା ଯଦି କଷ୍ଟ କରିପାରିବ।
ନାଇଁ, ରାସ୍ତା ତ ଆମେ ଦେଖେଇବୁ, ଚାଲିବାକୁ ତ ପିଲା ପଡିବ।
ଆଉ ଆଜି ପର୍ଯ୍ୟନ୍ତ ସେଇଭଳିଆ ଷ୍ଟୁଡେଣ୍ଟ ମୁଁ ପାଇନି ବି। I really miss her. ସିଏ ଏବେ ୟୁଏସ୍ଏରେ ଅଛି, ଠିକ୍ ଅଛି, କିନ୍ତୁ ତାର ଯେଉଁ ଡେଡିକେସନ୍ ଥିଲା ମାନେ ଟେନିସ୍ ପାଇଁ, ଭୋର 4ଟା ଡାକିବ, 4ଟାରେ କୋର୍ଟରେ ଛିଡ଼ା ହେଇଯିବ, ରାତି 8ଟା ଡାକିବ 8ଟାରେ, ଦିନ 1ଟାରେ ଦିଲ୍ଲୀ।
ଆଚ୍ଛା। ସ୍ପୋର୍ଟସ ହାବିଟ୍ ସହିତ ଆପଣଙ୍କର ଫୁଡ୍ ହାବିଟ୍ ବି ଠିକ୍ ରହିବା ଦରକାର ନା?
ରାଇଟ୍, ଡାଇଟ୍ ତ ବହୁତ
ବହୁତ ବହୁତ ବଡ଼ ଜିନିଷଟି ହେଉଛି ଡାଏଟ୍।
ବହୁତ ସେଇଟା ମ୍ୟାଟର କରେ,
ବହୁତ ବହୁତ।
ଓକେ, ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି, ପ୍ରଦୀପ ଅଛନ୍ତି ଦିଲ୍ଲୀରୁ।
ଖାଇବେ କ'ଣ ଖାଇବେ। ନମସ୍କାର।
ନମସ୍କାର
ନମସ୍କାର।
ସାର୍।
ସାର୍, ନମସ୍କାର।
ନମସ୍କାର।
ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା କି ଜଣେ ଫାର୍ଷ୍ଟ ଟାଇମ୍ ଖେଳିବାକୁ ଚାହିଁବ ITF, ତ କ'ଣ କେମିତି କ'ଣ ପ୍ରୋସେସ୍ କରିବ, କେମିତି କ'ଣ ମେହନତ କରିବ କି ସୋ that ସେ ଗୋଟେ ଚାନ୍ସ ପାଇବ ଏବଂ ଆଗକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିପାରିବ?
ମାନେ ନା, ଫାଷ୍ଟ ITF କେମିତି, ଜୁନିୟର୍ସରେ?
ଆଜ୍ଞା, ନାଇଁ, ସିନିୟର୍ସରେ, ମେନ୍ସରେ।
ଆଚ୍ଛା, ସିନିୟର୍ସରେ। ଦେଖ, ସିନିୟର୍ସରେ ତମେ ଫାଷ୍ଟ ITF ତ ମାନେ ଚାନ୍ସ ଖେଳିପାରିବ, ଠିକ୍ ଅଛି। ତା ନାଗି ତୁମକୁ ରେଜିଷ୍ଟ୍ରେସନ୍ ଗୋଟେ ନେବାକୁ ପଡ଼ିବ ITFରୁ, ଠିକ୍ ଅଛି। ଗୋଟେ IPN create କରିବାକୁ ପଡ଼ିବ, ଠିକ୍ ଅଛି। ସେ IT ମାନେ IPN create ହେଲା ପରେ ତୁମେ ଅନଲାଇନ୍ ଏଣ୍ଟ୍ରି ଦେଇକି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ସେଇଠି ତୁମେ ଖେଳିପାରିବ। ତାର ଯେଉଁ ଏଣ୍ଟ୍ରି ଫିସ୍ ଅଛି ସେଇଟାକୁ ପେ କରିବାକୁ ପଡ଼ିବ, ତାପରେ ତୁମେ you can participate.
Thank you.
ରାସ୍ତା ସେଇଆ। Thank you Pradeep ଭାଇ ଫୋନ୍ କରିଥିଲେ। ସ୍ପୋର୍ଟସ କଥା କହିଲେ ଠିକ୍ ଅଛି, ପ୍ୟାରେଣ୍ଟସ୍ ଚାହୁଁଛନ୍ତି, କିନ୍ତୁ ପିଲାମାନଙ୍କର ଇଣ୍ଟରେଷ୍ଟ କମିଗଲାଣି, ମୋବାଇଲ ଗେମ୍ ଭିତରେ ପଶିଗଲାଣି।
Right.
ତାଙ୍କୁ କେମିତି ମୋଟିଭେଟ୍ କରିବା ପାଇଁ ଆପଣଙ୍କ ଅର୍ଗାନାଇଜେସନ
ବର୍ତ୍ତମାନ ତ
ଆଉ ଗୋଟେ ଇଣ୍ଟରେଷ୍ଟ ହେଉଛି ସମସ୍ତଙ୍କର କି ଅର୍ନ କେମିତି କରିବ, ତ ପ୍ରୋସିଡିୟର ଯଦି ସେମିତି କିଛି ଅଛି, ମାନେ ବାହାରେ
କ'ଣ କରୁଛି?
ଦେଖ, ଅବଭିୟସଲି ସବୁ ଜିନିଷ ତ ମାନେ ଗ୍ୟାରେଣ୍ଟି ନାହିଁ।
ସେମାନେ
ଆଜି ତମେ ପଢ଼ୁଛ, that is not sure that ତମକୁ ଭଲ ଚାକିରି ମିଳିବ।
ଟ୍ରୁ।
ନାଇଁ, ଆଜି ତ ପଢିକି ଲୋକ ଷ୍ଟାର୍ଟଅପ୍ କରୁଛନ୍ତି, ସେ ପଢା କୁଆଡେ ଯାଉଛି,
ରାଇଟ୍, ପଢ଼ା ବି ଗଲାଣି।
ପଢା ବି ଗଲାଣି।
ଟେନିସ୍ରେ ଆର୍ନିଂ ଅଛି, ନାହିଁ କାହିଁକି? ଆର୍ନିଂ ଅଛି। ତମେ ଗୋଟେ ଲେଭେଲରେ ପହଞ୍ଚିଲା ପରେ ଅବଭିୟସଲି ଆର୍ନିଂ ଟିକେ ସ୍କୋପ୍ ବହୁତ ଅଛି। ବା if you not become a good player, ତମେ you can be a administrative also, ଠିକ୍ ଅଛି।
ଓକେ,
ଅଲଗା ଫିଲ୍ଡରେ ବି ଯାଇପାରିବ, କୋଚ୍ ବନିପାରିବ, ଆଡମିନିଷ୍ଟ୍ରେଟିଭ ବନିପାରିବ। ତାପରେ ଏଇଭଳିଆ
ମାନେ ଖେଳ ସହିତ ପାଠପଢ଼ାକୁ ବି କମ୍ପଲସରି ରଖିବା ଦରକାର, ଖାଲି ଖେଳିଲେ ମାନେ ହେବନି।
କମ୍ପଲସରି, ରାଇଟ୍,
ଖାଲି ଖେଳିଲେ ହବନି, ଖାଲି ପାଠ ପଢିଲେ ହବନି, ବୋଥକୁ ଆପଣ କରିବେ, ପାଠ ସାଠ ଦିଟା ଯାକ।
ରାଇଟ୍, ବହୁତ ବହୁତ ରାଇଟ୍।
ବହୁତ ଗୁଡ଼ିଏ ଚାମ୍ପିୟନସିପ୍ ଆପଣ ଓନ୍ କରିଛନ୍ତି, କୋଉ ଜାଗାର ମେମୋରି ଆପଣଙ୍କ ସବୁବେଳେ ସାର୍ପେନ୍ ହେଇ ରହିବ?
ହଁ,
ଦେଖ, ସବୁଠାରୁ USA ଯେଉଁଟା ମୁଁ ଜିତିଲି, ମାନେ ଫାର୍ଷ୍ଟ ମୁଁ ଯେଉଁଟା PTA world championship, ମାନେ ଯେତିକି ଆମର କୋଚେସ୍, ପ୍ଲେୟର୍ସ, ଫର୍ମର ପ୍ଲେୟର ସବୁ ଆସନ୍ତି ଟୁର୍ଣ୍ଣାମେଣ୍ଟ, ସେଇଟା ମୁଁ ଯେଉଁ ଜିତିଲି, that is ମାନେ first Indian I have win that tournament.
ଆଚ୍ଛା,
ଆଜି
ଓକେ,
ୱାଓ, ଆରେ ବାह,
ପର୍ଯ୍ୟନ୍ତ କିଏ ଜିତି ନାହାନ୍ତି।
क्या बात है, କଂଗ୍ରାଚୁଲେସନ ଫର that.
ସେଇଟା ମୋର ସବୁଠାରୁ ଗ୍ରେଟ୍ ମେମୋରିଜ ମାନେ।
ମେମୋରେବଲ।
ରାଇଟ୍।
ଆଜି ଯେତେବେଳେ ଆପଣଙ୍କ
ଆପଣଙ୍କ ପିଲାମାନେ ସେଇଭଳିଆ କିଛି ଆଚିଭ୍ କରିବା ପାଇଁ, ସାର୍ ଏଇ ଟେକ୍ନିକଟା କେମିତି କରିବୁ,
ନା, ପିଲା, ହଁ, ରାଇଟ୍, ପିଲା ଏବେ ଦେଖ ଅଛନ୍ତି, ମୁଁ କହିଲି ଆମର ମାନେ ଟପ୍ ଜୁନିୟର୍ସ ପ୍ଲେୟର୍ସ ବି ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଅଛନ୍ତି, ଗ୍ରାଣ୍ଡ ସ୍ଲାମ୍ ବି ମୋର ଷ୍ଟୁଡେଣ୍ଟ ସବୁ ଖେଳିଛନ୍ତି, ଠିକ୍ ଅଛି।
ସେମାନଙ୍କ ଭିତରେ ଦିଲ୍ଲୀପ ମହାନ୍ତି ନିଜକୁ ପାଆନ୍ତି?
ସେମାନେ ଭିତରେ ଦେଖ ପାଆନ୍ତି, ସେଇ ଜୋଶଟା ଦେଖିପାରୁଛନ୍ତି, ଡେଡିକେସନ ନା ନାଇଁ ଠିକ ଅଛି, କ୍ଲାସେସ୍ ଆସିବା କଥା ବୋଲି।
ନା, ମାନେ ହଁ, ମାନେ ଅବଭିୟସଲି ମାନେ ସେମ୍, ମୁଁ ସେମ୍ ଦିଲ୍ଲୀପ ମହାନ୍ତି ତ ମିଳିପାରିବନି, ଠିକ୍ ଅଛି, ବା ସେମ୍ କେପି ମିଳିପାରିବନି। There is something different ସମସ୍ତଙ୍କ ସେଇଟା। କିନ୍ତୁ ମୋର ଗୋଟେ ଜୋସ୍ ଅଛି ଗୋଟେ, ଯେତେବେଳେ ମୁଁ କୋର୍ଟ ଭିତରକୁ ଗଲେ that is totally different.
True ସେନ୍ସରେ ଜଣେ କଲର ଅଛନ୍ତି ଆମ ସହିତ।
ସସ୍ମିତା ପୁରୀରୁ, ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିଭି ଦେଖିକି ଯଦି କଥା ହେବେ ତାହେଲେ କିଛି କଥା ହେଇପାରିବେନି
ଆଜ୍ଞା, ମୁଁ ଟିଭି ଦେଖୁନି, ବନ୍ଦ କରିଦେଲି।
ଆଜ୍ଞା,
ଆଜ୍ଞା। ପଚାରନ୍ତୁ, କ'ଣ ପଚାରୁଛନ୍ତି?
ହଁ, ଦିଲ୍ଲୀପ ଭାଇ ନମସ୍କାର।
ନମସ୍କାର।
କେଡ଼େ ବଡ଼ ମିଛ କଥା ଏ, ପୁରୀ ଲୋକ କ'ଣ ମିଛ କହିଲେଣି?
ଜାଣିପାରିଲ?
ଟିଭିର ଭଲ୍ୟୁମଟା ଆମକୁ ଶୁଣାଯାଉଛି, ଟିଭି ଦେଖୁନି କହୁଛନ୍ତି
ଦିଲ୍ଲୀପ ଭାଇ ନମସ୍କାର।
ମ୍ୟୁଟ୍ ସାଉଣ୍ଡଟା ଟିକେ କମେଇ ଦିଅନ୍ତୁ।
ଦିଲ୍ଲୀପ ଭାଇ ନମସ୍କାର, ମନି କହୁଥିଲି।
ଆପଣ।
ନମସ୍କାର, ନମସ୍କାର।
କେମିତି ଅଛ?
ବହୁତ ଭଲ, କୁହନ୍ତୁ।
ଚିହ୍ନି ପାରିଲ?
କିଏ କହିଲେ?
ଦେବାଂଶୀ, ହନି।
ଆଚ୍ଛା ହନି, କୁହ କୁହ।
ହଁ।
ଦେବାଂଶୀ ଗୋଟେ ଭଲ ସିଙ୍ଗର, ଆମ ଓଡ଼ିଶାର ଅପକମିଂ ସିଙ୍ଗର।
ଆଜ୍ଞା।
ମାନେ ସାରେଗାମାପା ଲିଟିଲ ଚାମ୍ପସ।
ଆଜ୍ଞା।
କୁହ କୁହ ହନି, କୁହ।
କେବେ ଆସୁଛ ତମେ ପୁରୀ କୁହ, ଆମ ସହିତ ଦେଖା କରିବାକୁ।
ସେ ଭୁବନେଶ୍ୱର ଆସିଲେ ଆପଣ ଦାୟିତ୍ୱ ଯେ ପୁରୀରୁ ଆସି ଆପଣ ଭୁବନେଶ୍ୱର ଦେଖା କରିବେ।
ସେଇଆ, ପୁରୀ ଯିବେ, ରାଇଟ୍।
କାଳିଆ ଡୋରି ଲାଗିଲେ ଯିବେ।
ଜଗନ୍ନାଥ ଡାକିଲେ ନିଶ୍ଚୟ ଯିବି, ଡାକି ପାରୁନାହାନ୍ତି ଆଉ ମୁଁ ସେଇ ନେଇ ଯାଇପାରୁନାହାନ୍ତି ଆଉ।
ଆଉ କିଛି ପଚାରିବେ?
ହଁ, ଦିଲ୍ଲୀପ ଭାଇଙ୍କୁ ପଚାରିବାକୁ ଚାହିଁବୁ କି ତାଙ୍କର ଯୋଉ ଟେନିସ୍ ଷ୍ଟାର୍ଟ କରିଥିଲେ, ସେ କୋଉଠୁ କେମିତି ଷ୍ଟାର୍ଟ କରିଥିଲେ କହିବେ। ବହୁତ ଇଣ୍ଟରେଷ୍ଟିଂ ସେଇଟା। ଆମେ ଶୁଣିଛୁ ଅଲରେଡି, ସେ ଜାଣିବି କି ସମସ୍ତେ
ଆମେ ବି ଶୁଣି ସାରିଲୁଣି,
ଆମେ
ଓଡ଼ିଶା
ଆପଣ ଦେରିରେ ଟିଭି ଅନ୍ କରିଛନ୍ତି।
ବି ଶୁଣି ସାରିଲୁଣି, ଆମେ ଆସାମର ଚା ସହିତ ଶୁଣି
ଟେନିସ୍
ଆଚ୍ଛା।
ସାରିଲୁଣି।
ଆସାମରୁ ଷ୍ଟାର୍ଟ କରିଥିଲି, ବାସ୍ ଆସାମରୁ ଷ୍ଟାର୍ଟ କରିକି ଆସି ଓଡ଼ିଶାରେ ପହଞ୍ଚିଲି ଆଉ।
Okay, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆସାମରେ ଷ୍ଟାର୍ଟ କରିଥିଲେ, ଓଡ଼ିଶାରେ ଆକ୍ଚୁଆଲି ପହଞ୍ଚିଲେ,
ଦେଖ, ମୁଁ ଗୋଟେ ଫ୍ରାଙ୍କଲି ଆଜି ଗୋଟେ କହୁଛି ମୋର ଷ୍ଟୋରି। ଆସାମରେ ମୋ ସାଙ୍ଗ କିଏ ନଥିଲା। ଓଡ଼ିଆ ମାନେ କ'ଣ, ମୁଁ ଏବେ ବି ପଢ଼ିପାରେ ନା କି ଲେଖି ବି ପାରେ ନା, ଖାଲି କହିପାରେ, ଠିକ୍ ଅଛି।
ଆଜ୍ଞା।
କାହିଁକିନା ବାପା ବୋଉ ସାଙ୍ଗେ ଓଡ଼ିଆ କଥା। ତାପରେ ଫାଷ୍ଟ ଯେତେବେଳେ ଆଫ୍ଟର ମ୍ୟାରେଜ୍ ଯେତେବେଳେ ଓଡ଼ିଆ, ବାପା କହିଲା ନା ନା ବାହା ହବ।
ଆଚ୍ଛା, ମ୍ୟାରେଜଟା କ'ଣ ଲଭ୍ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ ମ୍ୟାରେଜ୍, ଠିକ୍ ଅଛି।
ଆରେଞ୍ଜ ମ୍ୟାରେଜ୍, ଓକେ। ସିଏ ଆସାମରେ ନଥିଲେ ତ?
ନା, ସେଇ ନାଗି ସେ ଚାନ୍ଦବାଲି।
ଆଚ୍ଛା,
ସେଇ ନାଗି ମାନେ ପ୍ରଥମ ବାପା କହିଲେ ନା ଓଡ଼ିଶାରେ ବାହା ହବୁ, ଯେଉଁଟା ସେଇଟା ଅଛି। ସେ ଓଡ଼ିଶା ବାହା ହେଲା ପରେ ଓଡ଼ିଆ ଭଲ ମନ୍ଦିରେ କହିବା ଶିଖିଲି ମୁଁ।
ମାନେ ଭାଉଜ ଶିଖେଇ ଦେଲେ।
ଶିଖେଇଲେ।
ମାନେ ଏଠି ଆକ୍ଚୁଆଲି ଓଡ଼ିଶାରେ କୋଉଠି ନେଟିଭ୍ ଆପଣଙ୍କର?
ଏ କେନ୍ଦ୍ରାପଡ଼ା।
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 ତ କେବେ ଯାଆନ୍ତି ମାନେ ଗାଁ?
କେନ୍ଦ୍ରାପଡ଼ା ଯାଏ ମୁଁ ଅଛି, ମାନେ ଗାଁ ସହିତ ମୋ ଟଚ୍ ଅଛି।
କେତେବେଳେ ଗାଁରେ ଆପଣ କୋର୍ଟ କରିବେ ବୋଲି ଚିନ୍ତା କରିଛନ୍ତି କି?
ହଁ।
କେବେ ଭାବିଛନ୍ତି ପିଲା?
ବହୁତ, ମାନେ ସେଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି, ଯେଉଁଟା ଓଡ଼ିଶାରେ ଗୋଟେ ଭଲ ଏକାଡେମୀ ଖୋଲିବା ପାଇଁ, ମାନେ 8-10ଟା tennis court with centre court କି ଟୁର୍ଣ୍ଣାମେଣ୍ଟ ସବୁ ପିଲା ଖେଳନ୍ତୁ, ସେଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି। ତା ପାଇଁ ମୁଁ ନାଗିଛି ମାନେ।
ଆପଣଙ୍କୁ ଗୋଟିଏ ପୁଅ?
ତାପରେ ଚେଷ୍ଟା ଚଲେଇଛନ୍ତି ଆପଣଙ୍କର?
ଗୋଟିଏ
ସିଏ ଟେନିସ୍ ସହିତ କେତେ ଲଗାବ ଅଛି ତାଙ୍କର?
ତ ଖେଳୁଛି ଟେନିସ୍, ସେ ଖେଳୁଛି, ପଢ଼ୁଛି, ଠିକ୍ ଅଛି, ଭଲ ମାନେ।
ଦିଲ୍ଲୀରେ ହିଁ।
ଦିଲ୍ଲୀରେ।
ତ ସେ
ବର୍ଷକୁ କେତେ ଦିନ ଟୁର୍ କରିବାକୁ ପଡ଼େ ଆପଣଙ୍କୁ ଟେନିସ୍ ପାଇଁ?
ଟେନିସ୍ ବହୁତ, ମାନେ ହାର୍ଡଲି ତ ବର୍ଷକୁ ଗଲେ 8 ମାସ ତ ଟୁରିଂ।
8 ମାସ ଟୁରିଂ।
ଭାଉଜ ବିଚାରା,
ମାନେ ଦେଖିବା, ଆଜି କ୍ୟାମ୍ପ, ଆଜି କୋଚିଂ କ୍ୟାମ୍ପ, ଆଜି ଟୁର୍ଣ୍ଣାମେଣ୍ଟସ୍, ଠିକ୍ ଅଛି।
ୟା ପାଇଁ କୌଣସି ୱେଦର କମ୍ପଲସରି ଥାଏ କି ଟେନିସ୍ ଖେଳିବା ପାଇଁ?
ତ ଭାଉଜଙ୍କର ଇଣ୍ଟରେଷ୍ଟ ଥାଏ?
ନା, ୱେଦର ଥାଏ, କାହିଁକିନା ଦେଖ, ୱେଦର ଯଦି ଆମକୁ ୟୁରୋପିଆନ୍ ଆଜି କାହିଁ ବାହାରୁଛନ୍ତି, ତାଙ୍କର ଡିଗ୍ରୀ ହାର୍ଡଲି 20s, ସେ ଖେଳି ପାରୁଛନ୍ତି। ଆଜି ଆମର ମାନେ ଇଣ୍ଡିଆରେ 40,
40 ହେଇଯାଉଛି।
କିଛି ଦିନ ପରେ 50 ହେଇଯିବ।
48ରେ 50 ହେଇଯିବ, ତା ଭିତରେ ତମେ କେମିତି ଟେନିସ୍ ଖେଳିବ?
ସେ ପସିବଲ,
ଇଣ୍ଡୋରରେ କ'ଣ ଖେଳାଯାଇ ପାରିବନି କି?
ଇଣ୍ଡୋର ଖେଳାଯାଇପାରିବ, କିନ୍ତୁ ତା ପାଇଁ ଆମର ନାହିଁ, ଇଣ୍ଡୋର ଫ୍ୟାସିଲିଟି ନାହିଁ, କୋର୍ଟସ୍ ନାହିଁ।
କାହିଁକିନା ବଲ୍ କୋର୍ଟ ସେତିକି
ନା, ଇଣ୍ଡୋର ଖେଳିପାରିବ, ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଇଣ୍ଡୋର,
ଓକେ।
ତ Have two outside ହିଁ, ସେଟା ଆଉଟସାଇଡ୍ କେମିତି ଆଉଟସାଇଡ୍
ଠିକ୍ ଅଛି। ଆଉଟସାଇଡ୍
ଆପଣ ଅଷ୍ଟ୍ରେଲିଆନ ସହିତ ମଧ୍ୟ ଥିଲେ, ଅଷ୍ଟ୍ରେଲିଆ ସହିତ ମଧ୍ୟ।
ଅଷ୍ଟ୍ରେଲିଆ ବା ଟେନିସ୍ କୋଚେସ୍ ଯେଉଁଟା ଅଛି, ତାଙ୍କ ସହିତ ମୁଁ ଆସୋସିଏଟ୍ ଅଛି।
ଟେନିସ୍ ପ୍ଲେୟାର ପ୍ରାୟ ସମସ୍ତଙ୍କର ଗୋଟେ ଏମ୍ ଥାଏ, ମାରିଆ ସାରାପୋଭା ହୁଅନ୍ତୁ, ସେମାନଙ୍କ ସହିତ ଭେଟିବା ବା ଲିଆଣ୍ଡର ସେମାନଙ୍କ ସହିତ ଭେଟିବା, ସେମିତି ଆପଣମାନଙ୍କର ସୁଯୋଗ ଆପଣଙ୍କ ସୁଯୋଗ ମିଳେ?
ନା, ମୁଁ ଭେଟିଛି ବହୁତ ମାନେ ମୁଁ କହିଲି ପିଟିଆର ଯେଉଁଟା, PTR is one of the largest organization, ସବୁ ପିଟିଆର ଆସନ୍ତି, ସିମ୍ପୋଜିୟମ୍ ହେଲେ ଆସନ୍ତି, ମୁଁ ସେ ନେଇ ଭେଟିଛି।
ଫ୍ୟାନ୍ ମୋମେଣ୍ଟସ୍ ଆପଣଙ୍କର?
ଓକେ,
ମୋର ଡ୍ରିମ୍ ଥିଲା ମାନେ ହଂକଂ କ୍ଲାସିକରେ ସେରିନା ୱିଲିୟମ୍ସ, ଠିକ୍ ଅଛି, ଜନ୍ ମ୍ୟାକେନରୋ, ତାଙ୍କ
ହଁ,
ଓ ୱାଓ,
ସହିତ ମୁଁ ଖେଳିଥିଲି।
ଓକେ।
ତାଙ୍କ ସହିତ ଖେଳିଥିଲେ।
ଖେଳିଥିଲି ମତଲବ Hong Kong, right,
Stephen ଏଡବର୍ଗ, ଭେନସ୍ Williams ସେମାନଙ୍କ ସହିତ ମଧ୍ୟ, କ୍ୟାରୋଲିନାଙ୍କ ସହିତ ମଧ୍ୟ ଖେଳିଛନ୍ତି।
ମାନେ ସେ ଗୋଟେ ତାଙ୍କର ଟୁର୍ଣ୍ଣାମେଣ୍ଟ ହଂକଂ କ୍ଲାସିକ୍ ବୋଲି, ସେ ଯେତେବେଳେ ମୁଁ ଥିଲି 2 ବର୍ଷ ତାଙ୍କ ସାଙ୍ଗେ ଖେଳିବା ପାଇଁ ମିଳିଲା।
ସର୍ଭିସ୍ ଟୁ ସର୍ଭିସ୍ ଭିତରେ ଗୋଟେ ଗୋଟେ ବଡ଼ ବଡ଼ ଲମ୍ବା ରାଲି ହୁଏ, 10 ମିନିଟ୍ 20 ମିନିଟ୍ ଟାଣି ହେଇଯାଏ ରାଲି। ଏମିତି ଲମ୍ବା ରାଲି ଆପଣଙ୍କୁ ଖେଳିବା ପାଇଁ ଭଲ ଲାଗେ ନା ରାଲି ଛୋଟ ରାଲିରେ ଖେଳିକି ଭଲ ଲାଗେ?
ନା, ମୁଁ ଚାହେଁ କି ସର୍ଟ, ମାନେ ସର୍ଟ ଫିନିଶ କରିବା ପାଇଁ, ଠିକ୍ ଅଛି, ଲମ୍ବା ଏତେ
ଓକେ,
ଲମ୍ବା ହେଲେ ଆପଣଙ୍କ ଷ୍ଟ୍ରେନ୍ ବଢିବ,
ହଁ, ବଟ୍ କିନ୍ତୁ ଷ୍ଟ୍ରେନ୍ଥ କିନ୍ତୁ maybe to point to point ସେ ସିଚୁଏସନ୍ଟା କେଉଁଠି ଅଛି।
ୟେସ୍।
ଆମେ କହିବୁ ବାହାରୁ ତ ଦେଖିବାକୁ ମିଳେ, ଆରେ ଇଏ ତ ଇଏ ହେଲା, କିନ୍ତୁ ସେ ସିଚୁଏସନ୍ ଯଦି ତୁମେ ଫିନିସିଂ ସିଚୁଏସନ୍ ହେଲା, you have to finish the ball, ଆଉ ଯଦି ନ ହେଲା ଦେନ୍
ବହୁତ ସମୟରେ
have to ସମ୍
ଲମ୍ବା ରାଲି
ଚାହାନ୍ତି ପ୍ଲେୟାର ମାନେ ସର୍ଭିସରେ ପଏଣ୍ଟ ଗେନ୍ କରିବା ପାଇଁ।
ଗେନ୍ କରିବା ପାଇଁ। ଯାହାର ବ୍ରିକ୍ସ ଅଫ୍ ହେଲା, ଯାହାର ବହୁତ ସର୍ଭିସ୍ ବହୁତ ଷ୍ଟ୍ରଙ୍ଗ ଅଛି, ସେ ଚାହିଁବ କି ମୁଁ ସର୍ଭିସରେ ମୋର ଷ୍ଟ୍ରଙ୍ଗ ପଏଣ୍ଟ, ମୁଁ ତା ଦେହରୁ ପଏଣ୍ଟ ଜିତିବା ପାଇଁ।
ଓକେ, କ'ଣ ଏମ୍ ରଖିଛନ୍ତି ଆଗକୁ ଟେନିସ୍କୁ ନେଇ?
ଦେଖ, ମୁଁ କହିଲି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି ଓଡ଼ିଶାରେ, ଠିକ୍ ଅଛି, ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଏକାଡେମୀ କରିବା ପାଇଁ with 7-8 tennis courts with hostels, ଠିକ୍ ଅଛି, ମାନେ ରେସିଡେନ୍ସିଆଲ ଏକାଡେମୀ ଟାଇପ୍
ଯେମିତି ରହିକି ଆପଣ ଯେମିତି
ଓକେ,
କି ରହିକି ପିଲା ହେରିକା ଯେଉଁ ମୁଁ କହିଲି ନା, it's a costly game, ଯେଉଁ ପିଲା ଏଫୋର୍ଡ କରିପାରୁନାହାନ୍ତି ତାଙ୍କୁ ନେଇକିରି
କହିଲେ କି ଆଟଲିଷ୍ଟ 10th, ହଁ,
ମୋଟିଭେଟ୍ କରିବା ପାଇଁ ଆପଣ ଚେଷ୍ଟା।
ମୋଟିଭେଟ୍ କରିବା ପାଇଁ।
ମୋଟିଭେଟ୍ କରିବା ପାଇଁ, ଖେଳିବା ପାଇଁ, ସେଇଟା ମୋତେ
ତେବେ ସେମିତି କହିଲେ କି ଦିଆଯାଉଛି, ସେମାନଙ୍କୁ ବଲ୍ ଦିଆଯାଉଛି, ଟେନିସ୍ ଦିଆଯାଉଛି, ତ ସେଇ ବାହାନାରେ ବର୍ତ୍ତମାନ ଦେଖୁଛନ୍ତି କି ପିଲା ସଂଖ୍ୟା ବଢୁଛି ଯୋଉ 8 ଟୁ 10 ଇୟର୍ସ ଭିତରେ ଆପଣ କହିଲେ
ବଢ଼ୁଛି। ରାଇଟ୍। ନାଉ ଦେଖ, ମୋର ଗୋଟେ ଫାଉଣ୍ଡେସନ, ନୀଳାଚଳ ସ୍ପୋର୍ଟସ ଫାଉଣ୍ଡେସନ, ଯୋଉଟା ତା ପାଇଁ
ନା, ସବୁ ଦେଖୁଛନ୍ତି କି ନାଇଁ ରିଚେଷ୍ଟ ଫ୍ୟାମିଲି ମାନେ ଆସୁଛନ୍ତି।
ଆପଣଙ୍କ ନୀଳାଚଳ ଓକେ,
ସ୍ପୋର୍ଟସ ଫାଉଣ୍ଡେସନ ଅଛି, ଯୋଉଟା ଆମେ ଯେଉଁ ପିଲା ଏଫୋର୍ଡ କରିପାରୁନାହାନ୍ତି ର୍ୟାକେଟ୍, ତାକୁ ଆମେ ର୍ୟାକେଟ୍ ଦେଉଛୁ, କ୍ଲୋଥିଂ ଦେଉଛୁ, ଠିକ୍ ଅଛି, ଫ୍ରି କୋଚିଂ ବି ଦେଉଛୁ ଇଭେନ୍।
ଆଚ୍ଛା, ଦିଲ୍ଲୀରେ।
କିଏ ଜାଣେ ସେଥିରୁ କିଏ ବି ଟ୍ୟାଲେଣ୍ଟେଡ ପର୍ସନ, କିଏ ବି ସାନିଆ ମିର୍ଜା,
ଦିଲ୍ଲୀରେ କିଏ ବି ଟ୍ୟାଲେଣ୍ଟ ବାହାରି ପାରିବ
क्या बात है!
କିଏ ବି ପାଇପାରିବେ।
ଏମିତି ଚାଲିଥାଉ ଏବଂ ନୀଳାଚଳରେ ନାଁ ଆହୁରି ରୋଶନ ହେଉଥାଉ।
ସେ।
Thank you very much Dilip ଭାଇ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you so much, thank you,
ଏବଂ ଟେନିସ୍ ବିଷୟରେ ଏତେ କଥା ଆମ ଦର୍ଶକମାନଙ୍କୁ ଜଣାଇଛନ୍ତି।
ବହୁତ କଥା ଆମେ ଜାଣିଲେ।
Thank you very much. ରହିଲୁ, ନମସ୍କାର।
thank you, thank you, thank you so much.
ସମୟ ହେଇଛି ଶେଷ।
ବିଲକୁଲ ଏମିତି ହିଁ ଦେଖୁଥାନ୍ତୁ କୌଣସି ଟ୍ୟାଲେଣ୍ଟେଡ ଗେଷ୍ଟ ମାନଙ୍କର ବଢିଆ ବଢିଆ କଥା ଜାଣିବା ପାଇଁ କେବଳ ବ୍ରେକଫାଷ୍ଟ ଓଡ଼ିଶା, only on News 7।
YouTube ମାଧ୍ୟମରେ ଦେଖୁଥିଲେ, ସେୟାର କରୁଥାନ୍ତୁ ସମସ୍ତଙ୍କ ପାଖକୁ। Thank you very much, bye bye.
Have a good day.